ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା, ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଯାତ୍ରା ମଞ୍ଚକୁ ଆମେ ସମସ୍ତେ ବହୁତ ଭଲ ପାଇଥାଉ ଏବଂ ଏ ଯାତ୍ରା ମଞ୍ଚକୁ ପ୍ରତିଟି ମଣିଷ ଚାହିଁଥାଏ ମୁଁ ବି ଟିକେ କଳାକାର ହେଇଥାନ୍ତି କି ଏ ମଞ୍ଚ ଉପରେ ଟିକେ ନିଜର ଅଭିନୟ ଦେଖାଇ ପାରିଥାନ୍ତି, ନିଜର କଳାର ଯାଦୁ ଦେଖାଇ ପାରିଥାନ୍ତି ଏବଂ ନିଜ କଣ୍ଠର ଯାଦୁ ମଧ୍ୟ ଦେଖାଇ ପାରିଥାନ୍ତି।
ଜଣେ ନୁହେଁ, ଦି ଜଣ ନୁହେଁ କି ଶହେ ନୁହେଁ, ହଜାର ହଜାର ଦର୍ଶକ ଏପଟେ ପଛପଟେ ଆଗପଟେ ସାଇଡ୍ ପଟେ ସବୁଆଡ଼େ ଦର୍ଶକ ଭରି ଭରି ଖଚି ଖଚି ଥାଆନ୍ତି। ଟିକିଏ ଭୁଲ ହେଲେ ସାଙ୍ଗେ ସାଙ୍ଗେ ଧରିଦେବେ ଆଉ ସାଙ୍ଗେ ସାଙ୍ଗେ ହୋ ହଲ୍ଲା କରିବେ, ଆଉ ଯଦି ଟିକେ ଭଲ ହେଇଗଲା ତାହେଲେ ବି ହୋ ହଲ୍ଲା କରିବେ ଆଉ କହିବେ ୱାନ୍ସ ମୋର୍, ଆଉଥରେ ଦରକାର।
ବିଲକୁଲ, ସିଏ ବି ଯେତେବେଳେ ମଞ୍ଚ ଉପରେ ତାଙ୍କ ଗୀତକୁ ପରିବେଷଣ କରନ୍ତି, ତାଙ୍କ ପାଇଁ ଦର୍ଶକମାନେ କୁହନ୍ତି ୱାନ୍ସ ମୋର୍, ୱାନ୍ସ ମୋର୍। ଏବେ ନୁହେଁ, ବିଗତ 19 ବର୍ଷ ଧରି ସେ ଯାତ୍ରା ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇ ଅଛନ୍ତି ଏବଂ ଏଇ ଯୋଡ଼ି ହେବା ସହ ନିଜର କଳାର ପ୍ରତିପାଦନ ମଧ୍ୟ କରିଛନ୍ତି। ମଝିରେ ମଝିରେ ଟିକେ ଟିକେ ଗ୍ୟାପ୍ ନେଇଛନ୍ତି, ହଁ, ଯେତେବେଳେ ମମି ମରନ୍ତି ସେତେବେଳେ ଟିକେ ଟିକେ ଗ୍ୟାପ୍ ନେଇଛନ୍ତି, କିନ୍ତୁ ଯେଉଁ ଦଳରେ ରହିଛନ୍ତି ପ୍ରାୟ ଯଦି ଦେଖାଯାଏ ତାହେଲେ ଲମ୍ବା ଲମ୍ବା ଇନିଂସ ଖେଳିଛନ୍ତି। 6-7 ବର୍ଷ କରିକି ଗୋଟେ ଗୋଟେ ଅନୁଷ୍ଠାନରେ ରହିବା ସହଜ କଥା ନୁହେଁ। ଆଉ ଏଇ ଯାତ୍ରା ଇଣ୍ଡଷ୍ଟ୍ରି ହିଁ ତାଙ୍କୁ ପ୍ରେମ ମଧ୍ୟ ଦେଇଥିଲା। ସେ ତାଙ୍କ ପତିକୁ ମଧ୍ୟ ସେଇଠୁ ହିଁ ପାଇଥିଲେ। ଜଣେ ସାଉଣ୍ଡ ଭିଡ଼ୁ ଭିଡ଼ୁ ଇଏ କଣ୍ଠର ଯାଦୁ ଦେଖୁ ଦେଖୁ ଦୁଇ ଜଣଙ୍କ ଭିତରେ ହେଇଗଲା ଟିକେ ଛକାପଞ୍ଝା, ଆଉ ତାପରେ ହେଇଗଲା ପ୍ରେମ, ତାପରେ ହେଲା ବିବାହ। ବିବାହର ଏତେ ବର୍ଷ ପରେ ମଧ୍ୟ ତାଙ୍କ ଭିତରେ ସେଇ ପ୍ରେମ ଜାଗ୍ରତ ଅଛି ଏବଂ ଯେତେବେଳେ ସେ ମେକଅପ୍ କଷ୍ଟ୍ୟୁମ୍ ନେଇ ଷ୍ଟେଜ୍ ଉପରକୁ ଯାଆନ୍ତି, ଦର୍ଶକମାନେ କୁହନ୍ତି ହେଇ ତ ଆସିଗଲେ ଆମ କଳାକାର ଜଣକ, ଆମ ରାଣୀ ମ୍ୟାଡ଼ାମ ଜଣକ ଆସିଗଲେ ମଞ୍ଚ ଉପରକୁ ବର୍ତ୍ତମାନ।
ସୋ ଯେତେ ସୁନ୍ଦର ଗୀତ ଗାଆନ୍ତି ସେତିକି ସୁନ୍ଦର ଜଣେ ମଣିଷ। ଆଉ ସେବେଠୁ ନେଇ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଗୀତରେ ସେ ନିଜ ନିଖୁଣତା ଦେଖାନ୍ତି। ଆଉ ବଡ଼ କଥା ହେଲା ପ୍ରତ୍ୟେକ ସମୟରେ ନିଜକୁ ସେ ଅପଡେଟ୍ ମଧ୍ୟ କରନ୍ତି, କାହିଁକିନା ଯେଉଁ ଗୀତ ହିଟ୍ ସେଟା ଯଦି ମଞ୍ଚ ଉପରେ ନ ଗାଇବେ ତାହେଲେ ଦର୍ଶକ ଆଜ୍ଞା ନିରାଶ ହେଇଯିବେ। ତେଣୁକରି ଦର୍ଶକଙ୍କ ମନକୁ ଜିଣିବା ପାଇଁ ପ୍ରତ୍ୟେକ ଥର ନିଜକୁ ଅପଡେଟ୍ କରି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ରାଣୀ ଭାବରେ ଆସିଯାଆନ୍ତି। ଆଜିର ଆମର ଯିଏ ଅତିଥି ଅଛନ୍ତି,
ଆଜି ଆମ ସହିତ ଅଛନ୍ତି ଯାତ୍ରା କଣ୍ଠଶିଳ୍ପୀ ସହ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ତାଙ୍କର ରିଲିଜ୍ ହେଇଛି, ଯାହା ଷ୍ଟୁଡ଼ିଓର ରେକର୍ଡିଂ ମଧ୍ୟ ହେଇଛି, ଅନେକ ଷ୍ଟୁଡ଼ିଓ ଭର୍ସନ୍ସ ମଧ୍ୟ ଆପଣମାନେ ଦେଖିଥିବେ ତାଙ୍କୁ। ସେଇ ଗୀତକୁ ଗାଉଥିବା, ଗୀତକୁ ଭଲ ପାଉଥିବା ଏବଂ ଗୀତ ଭିତରେ ବଞ୍ଚୁଥିବା ମଣିଷ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯାତ୍ରା କଣ୍ଠଶିଳ୍ପୀ ରାଣୀ କଳ୍ପନା ପ୍ରଧାନ ମହୋଦୟା। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ବଢ଼ିଆ ଦେଖାଯାଉଛନ୍ତି, ପୁରା ରାଣୀ ଭଳିଆ।
Thank you, thank you.
ଆଚ୍ଛା, ଜେନେରାଲି ଲୋକଙ୍କର କଳ୍ପନା ରାଣୀ ଥାଏ, ଆପଣଙ୍କର ରାଣୀ କଳ୍ପନା ଅଛି, ମାନେ ନିଜେ ଚେଞ୍ଜ କରିଛନ୍ତି ନା ଘରେ ଦିଟା ନାଁ ଥିଲା ସେଥିପାଇଁ
ଏଇଟା ନିଜେ ନିଜେ ଚେଞ୍ଜ କରିଦେଇଛନ୍ତି ନା?
ନା, ଘରେ ନାହିଁ, ଏମିତି ଜଣେ ଦର୍ଶକ ପୁରା ମୋତେ ଭଲ ପାଇକି ନାଁଟା ମୋତେ ଦେଇଦେଲା ରାଣୀ ବୋଲି।
ଏକାଥରେ ରଖିଦେଲେ?
ଆଚ୍ଛା,
ବାସ୍ ସେଇଦିନଠୁ ଚାଲିଛି, ବୋଧେ ହେଇଗଲାଣି 12-13 ବର୍ଷ ହେଇଗଲାଣି ଏ ଜିନିଷଟା।
କିନ୍ତୁ ଅରିଜିନାଲ ନାଁ ହେଉଛି କଳ୍ପନା।
ଅରିଜିନାଲ ହେଉଛି କଳ୍ପନା ପ୍ରଧାନ,
ଓକେ।
ଆଚ୍ଛା,
ଆଉ ଡାକ ନାଁ ତ ଘରେ ଡାକନ୍ତି ମାନା ବୋଲି। ଆଉ
ପିଲାଦିନ କୋଉଠି ଥିଲା?
ପିଲାଦିନ ଜଗତସିଂହପୁର, ବାପଘର।
ଜଗତସିଂହପୁର ତ ବଡ଼ ଜିଲ୍ଲାଟେ ଗୋଟେ।
ହଁ, ବାପଘର ହେଉଛି ବେନୁପୁର, ଜନ୍ମ ସ୍ଥାନଟା ମୋର ହେଉଛି ବେନୁପୁର, ଆଉ ସେଠୁ 2 କିଲୋମିଟର ଶାଶୁଘର।
ଓହୋ,
ଚାଲି ଚାଲି ପଳଉଥିବେ।
ହଁ, ବିଲପଟେ ବି ପଳାଏ।
କେତେ ଭାଇ ଭଉଣୀ ଆପଣ?
ଆମେ ଦୁଇ ଭାଇ ଭଉଣୀ, ମୁଁ ଗୋଟେ ଝିଅ, ମୋର ବି ଗୋଟେ ଭାଇ।
ତ ଯାତ୍ରାକୁ ଆସିବାର କାରଣଟା?
ସେମିତି କିଛି ନାହିଁ, ମୁଁ ଗୀତକୁ ବହୁତ ଭଲ ପାଏ ଆଉ ଗୀତ ବି ଶିଖୁଥିଲି। 3 ବର୍ଷ ଗୀତ ଶିଖିଛି ଆଉ କମ୍ପ୍ଲିଟ୍ କରିନି, ମାନେ ଯେମିତି କଲେ ଅଧାରୁ ରହିଯାଇଛି। ତାପରେ ଗୋଟେ ଯେଉଁ ନା, ଗୁରୁ ଅଭାବ ନୁହଁ, ଛୋଟବେଳେ କ'ଣ ଗୋଟେ କିଛି ପାଠପଢ଼ା ପରିସ୍ଥିତି କି ଦୂର ବାଟ ହେଇଛି, ଯିବା ଆସିବା କରିପାରିନି ଘର ପାଖରୁ।
କାହିଁ ଗୁରୁ ଅଭାବ ହେଲେ ନା କ'ଣ ହେଲା ନା ଯାତ୍ରା ଇଣ୍ଡଷ୍ଟ୍ରି ପଳେଇ?
ସେତେବେଳେ ତ ଏତେ ଗାଡ଼ି ମଟର ସୁବିଧା କିଛି ନଥିଲା, ସାଇକେଲରେ ବାବା ମୋତେ ନେଇକି ଯାଆନ୍ତି ରବିବାରକୁ ରବିବାର ଶିଖିବା ପାଇଁ ଗୀତ। ଆଉ ଏମିତି ଯୋଗୁରୁ ବନ୍ଦ ହେଇକି ରହିଗଲା ଆଉ।
ବାପା କ'ଣ ଚାକିରିଆ ଥିଲେ ନା ଚାଷୀ ଥିଲେ?
ନା, ବାପା ଆମର ଦୋକାନ ଥିଲା, ବାପାଙ୍କର ଜଳଖିଆ ଦୋକାନ, ସେଇଥିରେ ଆମର ପରିବାର ବହୁତ ଭଲ।
ହୁଁ ହୁଁ
ବାପା ମା, ଆମେ ଭାଇ ଭଉଣୀ, ଆଉ ମୋର ଗୋଟେ ବୁଢ଼ୀ ମା ଥିଲା। ଆଉ
ଓକେ, ସୋ
ତ ସେଠୁ ଅଧାରେ ଯୋଉ ରହିଗଲା, ଆପଣଙ୍କୁ ହଠାତ୍ କାହିଁ ଲାଗିଲା ମୁଁ ଯାତ୍ରା ଯିବା କଥା? ଏଇଟା କାହିଁ ଲାଗିଲାନି କି ମୁଁ ଏଇ ସିନେମା ଆଉ ଏଇଥିରେ ରହିବି?
ଯାତ୍ରା ନୁହଁ, ମୁଁ ଗୀତ ଗାଇବାଟାକୁ ଜାରି ରଖିବା ପାଇଁ ଚାହିଁଲି। ମୋତେ ଆଉ କେଉଁ ପଟେ କିଛି
ସେଇଟା ତ ଏଇ ଇଣ୍ଡଷ୍ଟ୍ରିରେ ବି ହେଇପାରିଥାନ୍ତା, ମାନେ ନର୍ମାଲ ଯେମିତି ପ୍ଲେବ୍ୟାକ୍ କରୁଛନ୍ତି।
ନା, ସେଠି ମୋତେ କିଛି ସୁଯୋଗ ମିଳିଲାନି, ସେଥିପାଇଁ ମୁଁ ଯାତ୍ରାକୁ
ଆଚ୍ଛା, କାହିଁକିନା 19-20 ବର୍ଷ ଭିତରେ ତ ବେଶୀ ତଫାତ୍ ବି ନୁହେଁ। ଯଦି ଦେଖାଯାଏ 20 ବର୍ଷ ତଳେ ବି ତ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବି ଡେଭଲପ୍ ହେଇଯାଇଥିଲା।
ଡେଭଲପ୍ ହେଇଯାଇଥିଲା, କିନ୍ତୁ ସେମିତି ଗୋଟେ କି ଆଗକୁ ନେବା ପାଇଁ ନଥିଲେ ସାଙ୍ଗରେ। ଆଉ ଯେହେତୁ ଘର ପାଖରେ ଆମର ନିୟତି ଗଣନାଟ୍ୟ ଥିଲା ଆମର ସେତେବେଳେ, ସେ ଯାତ୍ରାର ବହୁତ ନାଁ ଥିଲା, ଆଉ ସେଠିକି ଚାଲିଗଲି ଗୀତ ଗାଇବା ନିଶାରେ
ଆଚ୍ଛା,
ମାନେ ଆପଣ ଚାଲିଗଲେ ନା ଆପଣଙ୍କୁ ଡକରା ହେଲା?
ଗୋଟେ ଚାଲିଗଲି। ଆଉ ନା, ମୁଁ ସ୍ୱଇଚ୍ଛାରେ ପଳେଇଲି ଆଜ୍ଞା।
ସ୍ୱଇଚ୍ଛାରେ ପଳେଇଲେ?
ଘରେ ରାଜି ଥିଲେ? କାହିଁକିନା
ନା, ଘରେ ଗୋଟେ ବର୍ଷ ପୁରା କଥା ହେଲେନି ମୋ ସାଙ୍ଗରେ।
ସେୟା କହୁଛି, ସେ ସମୟରେ ଝିଅଟେ ଯାତ୍ରା ଯିବା ମାନେ ଲୋକ କହିବେ ଖରାପ ହେଇଗଲା ପଛେ।
ମୁଁ +2 କମ୍ପ୍ଲିଟ୍ କରିକି +3 ଆଉ ପାଠ ପଢ଼ିଲିନି,
ଘରେ ବାହାଘର ପାଇଁ ପ୍ରସ୍ତାବ ଖୋଜିଲା ବେଳକୁ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ପଳେଇଲେ।
ବାସ୍।
ଇଏ ବାହାଘରୁ ଲୁଚିବା ପାଇଁ ସେ ସେଠିକି ଯାଇଛନ୍ତି
ନା, କେବଳ ଗୀତ ଗାଇବା ପାଇଁ ଆଜ୍ଞା।
ଗୀତ ଗାଇବା ପାଇଁ। ଶଶଧର ଅଛନ୍ତି ଆମ ସହିତ।
କଳାହାଣ୍ଡିରୁ ନମସ୍କାର
ନମସ୍କାର
ହଁ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା।
ହଁ, କେପି ଭାଇ, ଗୁଡ୍ ଇଭିନିଂ।
ଆଜ୍ଞା,
ଓମ୍ ସାଇରାମ।
ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି ସାର୍?
ବହୁତ ବଢ଼ିଆ।
ଏକଦମ ବଢ଼ିଆ ଅଛି। କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ଥିଲା ଆମର କଳ୍ପନା ମ୍ୟାମକୁ, ସେ ଆଜି ତ ମଙ୍ଗଳବାର, ମାଙ୍କର ଗୋଟେ ସ୍ପେଶିଆଲ ଗୀତ ଗାଇବେ ଆଉ।
ହଉ, ନିଶ୍ଚୟ ଆମେ ଅନୁରୋଧ କରିବୁ। Thank you. ଆପଣ ବି ଭଲରେ ଥାଆନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
Thank you.
ତେବେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଗଲେ, ଯାହା ଦେଖାଯାଏ ତାହା କେବେ ବି ଇଣ୍ଡଷ୍ଟ୍ରି ଭିତରଟା ନଥାଏ।
ଆଜ୍ଞା। ନା।
ଯେତେବେଳେ ଗଲେ ସେତେବେଳେ ତ ଗୁଡ଼ିଏ ପ୍ରୋବ୍ଲେମ୍ସକୁ ବି ଆପଣ ଫେସ୍ କରିଥିବେ।
ମାନେ ଆପଣଙ୍କୁ ଲାଗୁଥିବ ମୁଁ ଗଲେ ମୋତେ ଚାନ୍ସ ମିଳିଯିବ, ମୁଁ ଗୋଟେ ଭଲ ଗାଇପାରିବି, ବଟ୍ ସେଇଟା ପ୍ରକୃତରେ ହେଇଥିଲା?
ନା, ସେଟା ତ ନଥିଲା, ମାନେ ଭାବନା ଭିତରେ ନଥିଲା। ମାନେ ଡରଟା ବହୁତ ଥିଲା, କାଳେ ମୋତେ ଚାନ୍ସ ନ ମିଳିବ, କାଳେ ବାହାର କରିଦେବେ, ଆଉ ଏଇଟା ଥିଲା। କିନ୍ତୁ ନାଇଁ, ସେଇଟା କିନ୍ତୁ ଆଉ ତାର ଅପୋଜିଟ୍ ହେଇଗଲା, ଓଲଟା ହେଇଗଲା ତାର। ମୋତେ ଚାନ୍ସ ମିଳିଲା, ମୁଁ ବି ଭଲ ଗାଇଲି, ସେଇଠୁ କ୍ୟାରିୟର ମୋର ଆରମ୍ଭ କଲି। ଆଉ
ମେଲୋଡି ଗାଇଲେ ପ୍ରଥମେ ନା ବହି ଗୀତ?
ମେଲୋଡ଼ି ଗାଇଲି, ବହି ଗୀତ ବି ଗାଇଲି, ଦୁଇଟା ଯାକ ଆଜ୍ଞା, ଦୁଇଟା ଯାକ ଗାଇଛି।
ପ୍ରଥମରୁ ଦୁଇଟା ଯାକ। ମେଲୋଡିରେ ସେତେବେଳେ କାହାକୁ ଫଲୋ କରୁଥିଲେ, କାହାକୁ ଆପଣ?
ମୁଁ ବେଶୀ ଏବେ ବି ଫଲୋ କରୁଛି, ମୁଁ ଇରା ମ୍ୟାମ୍କୁ ଫଲୋ କରେ, ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ
ଆଚ୍ଛା,
ତ ସେତେବେଳେ କ'ଣ ବେଶୀ ଓଡ଼ିଆ ନା ହିନ୍ଦୀ, କୋଉ ଗୀତର ଡିମାଣ୍ଡ?
ନା, ମୁଁ ଓଡ଼ିଆ ଗୀତ ଗାଉଥିଲି, ଇରା ମ୍ୟାମ୍ଙ୍କ ଗୀତ ବେଶୀ ଗାଉଥିଲି।
ଆଚ୍ଛା,
ତାହେଲେ ଯେମିତି ଶଶଧର ଭାଇ କହିଲେ ଗୋଟେ ମାଙ୍କ ଭଜନ ବା ଏନି ଭଜନ ଯଦି ମନେ ଅଛି ତାହେଲେ ଦି ଲାଇନ୍ ହଉ।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା। ସରି, ଲିରିକ୍ସଟା ଟିକେ ଆଉ ଗୋଟେ ଭଜନଟା ଯାତ୍ରାଟେ ଗାଇବା ମାନେ ପସିବୁଲ୍ ନାହିଁ।
ଆଜ୍ଞା,
ନାଇଁ ନାଇଁ, ଠିକ ଅଛି।
ଠିକ ଅଛି, ଲିରିକ୍ସ ଯେତିକି ମନେ ପଡୁଛି ସେତିକି ଆମେ ତ ଆଗକୁ ଗୀତ।
ଆଉ ସେଇଟା।
ଜିତୁ ଦାସ ଅଛନ୍ତି ଆନନ୍ଦପୁରରୁ। ନମସ୍କାର
ନମସ୍କାର ଜିତୁ ଭାଇ।
କେ ଭାଇ ନମସ୍କାର, ଗୁରୁ ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମୁଁ ଟିକେ କଥା ହେଇପାରିବି କି ଭାଇ ରାଣୀ ମ୍ୟାଡ଼ାମଙ୍କ ସହିତ?
ନାଇଁ, କଥା ହେବିନି, ଆଗ ଚକୋଲେଟ୍ ଦେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ଆଚ୍ଛା
ଚକୋଲେଟ୍ ଦେଲେ ତାପରେ କଥା ହେଇପାରିବେ।
ହଁ,
ଆଚ୍ଛା।
କଥା ହୁଅନ୍ତୁ, କଥା ହୁଅନ୍ତୁ, ସମସ୍ତେ ଶୁଣୁଛୁ ବା।
କଥା ହୁଅନ୍ତୁ।
ରାଣୀ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣ ଯାତ୍ରା ଜଗତରେ ପୁରା ଏକଦମ ହଲଚଲ କରୁଛନ୍ତି। ମୁଁ ବି ଗୋଟେ ଆପଣଙ୍କ ଷ୍ଟେଜ ଦେଖିଛି, ଆଉ ଭଲ ବି ସମ୍ବଲପୁର ଟେଷ୍ଟରେ ଆପଣ ଯେତେବେଳେ ମଜାଦାର ନିଅନ୍ତି, ଦର୍ଶକମାନେ ଆହୁରି ମଧ୍ୟ ମଜାଦାର ନେଇଛନ୍ତି, ଏମିତି ବି ଭାଇରାଲ ହେଇଛି। ଆଚ୍ଛା, ଯାତ୍ରା ଆଉ ଆପଣଙ୍କ ଭିତରେ ଯୋଉ ଗୀତ ଆଉ ଆପଣ ରାତି ଅନିଦ୍ରା ଏସବୁ ଭିତରେ, ତାପରେ ଆପଣ କେବେ ଏଇ ଯୋଉ ଗୀତ ପରେ ପରେ ଯୋଉ ରେକର୍ଡ ଡାନ୍ସ ହେଇଛି, ବେଳେ ବେଳେ ଏମିତି ନଗ୍ନତା ଦେଖାଦିଏ, ଆପଣ କଣ କେବେ ବିରୋଧ କରିଛନ୍ତି?
ହଁ, ବିରୋଧ କରିଛି ମୁଁ। ବିରୋଧ କଲେ ବି ଆମ କଥାକୁ ଏତେ କେହି ଗୁରୁତ୍ୱ ଦିଅନ୍ତିନି, ଯେହେତୁ ଆମେ ହେଉଛୁ ମିଡ଼ିଲ୍ କଳାକାର।
ବିରୋଧ କରି ମ୍ୟାନେଜ?
ଯେମିତି ଗୋଟେ ମାନେ ଥାଏ ଗୋଟେ ମଧ୍ୟବିତ୍ତ ପରିବାର, ସେମିତି ଆମେ ହେଉଛୁ ମିଡ଼ିଲ୍ କଳାକାର। ଆମ କଥାଟାକୁ ଏତେ କେହି ଗ୍ରହଣ କରନ୍ତିନି ନା କେତେ ଗୁରୁତ୍ୱ ବି ଦିଅନ୍ତିନି, ସେମିତି ଆମେ କହି କହି ରହିଯାଉ,
ନିଶ୍ଚୟ ପେଟ ପାଟଣା କଥାରେ ବେଳେବେଳେ ଚୁପ୍ ହେବାକୁ ପଡ଼େ।
ଚୁପ୍ ହେବାକୁ ପଡ଼େ।
Thank you very much phone କରିଥିଲେ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର
ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ
ଆଉ ରାଣୀ ପ୍ରଧାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଯାତ୍ରା ତ ଆଉ କମତି ହେଇକି ନାହିଁ ନା, ସମ୍ପ୍ରତି ଯାତ୍ରା କଳାକାର କୋଉଠି ପହଞ୍ଚିଲେଣି।
ଆଜ୍ଞା। ଆଜ୍ଞା,
ଆଉ ରାଣୀ ଏଥିରେ ମନ ଦୁଃଖ କରିବାର ଆବଶ୍ୟକତା ନାହିଁ, ଗୋଟେ ସୋସିଆଲ ଷ୍ଟାଟସରେ ପହଞ୍ଚିଗଲେ, ସୋସିଆଲ ଲେବୁଲରେ ପହଞ୍ଚିଗଲେଣି ସେମାନେ। ମୁଁ ଭାବୁଛି ବୋଧେ 100ରୁ 90 କଳାକାର ପାଖରେ କାର ରହୁଛି। ରାଣୀକି ମୋର ପ୍ରଶ୍ନ ରହିବ ଏଇଆ ଯେ ଆମେ ଯାତ୍ରା ଦେଖୁଥିଲୁ 70 ଦଶକରେ, ବୋଧେ ଜନ୍ମ ହେଇନଥିଲେ ଆପଣ। ଦୁଆରୀ ବାବୁଙ୍କ ନାଟକ ଦେଖୁଥିଲୁ ମୋ ରିକ୍ସାବାଲା, ଯୋଉଟାକୁ ଏବେ ସେଟା କପି କରିଛି ଅଲଗା ପାର୍ଟି, ମୁଁ ନାଁ କହିବିନି। ତ ମୋର ପ୍ରଶ୍ନ ଆପଣଙ୍କୁ ନିର୍ଦ୍ଦିଷ୍ଟ ଏଇଆ ରହିବ, ଯେତେବେଳେ ଆପଣମାନେ ଗୀତ ବୋଲନ୍ତି କିଛି ଟାଇଟେଲ ସଙ୍ଗ ଆପଣମାନଙ୍କୁ ବୋଲିବାକୁ ପଡେ, ତ ଟାଇଟେଲ ସଙ୍ଗ ଗୁଡାକ ଧରି ନିଆଯାଉ ଆପଣ ଆଜି ଆବସେଣ୍ଟ ଅଛନ୍ତି, ଦେହ ଖରାପ ହଉ କି କୌଣସି କାରଣରୁ ହଉ, ସେ ଟାଇଟେଲ ସଙ୍ଗ ଟାକୁ ଅନ୍ୟ କିଏ ବୋଲନ୍ତି ନା ରେକର୍ଡ କ୍ୟାସେଟ ବଜାଯାଏ, କଣ କରାଯାଏ? ଟିକେ ଆପଣଙ୍କୁ ଟିକେ ଗୁମର କଥାଟା ଜାଣିବା।
ନା, ଟାଇଟେଲ୍ ସଙ୍ଗ କେବଳ ବୋଲା ହିଁ ଯାଏ, ସେଟା ରେକର୍ଡ଼ ବଜାଯାଏନି। ଆମର ଦୁଇ ଦୁଇଟା ଚାରିଟା ସିଙ୍ଗର ରୁହନ୍ତି, ଜେଣ୍ଟସର 2 ଜଣ ରହିଲେ ଲେଡ଼ିଜ୍ର 2 ଜଣ ରୁହନ୍ତି। ଆଉ ଆମର ପୁରା 95% ଟାଇଟେଲଟା ଜେଣ୍ଟସ୍ ହିଁ ଗାଆନ୍ତି, ଆଉ ଯେଉଁଟା ଲେଡ଼ିଜ୍ର ତାର ଟାଇଟେଲର କୋରସଟା ହିଁ ଗାଉ ଆମେ। ଆଉ ଜଣେ ଅଫ୍ ରହିଲେ ଆଉ ଜଣେ ସେଟା ମେକଅପ୍ କରି ଗାଇନିଏ। ଆଉ
ବିଲକୁଲ।
ବଟ୍ ମୋଷ୍ଟଲି ମେନ୍ ସିଙ୍ଗର ହିଁ ଗାଆନ୍ତି।
ହଁ, ମେନ୍ ସିଙ୍ଗର ହିଁ ଗାଆନ୍ତି। ଆଉ ଯେବେ ତାଙ୍କ ଦେହ ଖରାପ ହେଲା କି ଯାହା ବି ସମସ୍ତଙ୍କର ଛୁଟିଟେ ଦରକାର ଘର ପାଇଁ, ସେ ଛୁଟି ନେଲେ ଇଏ ଆଉ ଜଣେ ଯିଏ ଅଛନ୍ତି ସେ ତାଙ୍କର ଆଡ଼ଜଷ୍ଟ କରନ୍ତି।
ଇଏ ଗୋଟେ କୋଅପରେସନ ଆଣ୍ଡ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଚାଲେ ଯାତ୍ରା ଇଣ୍ଡଷ୍ଟ୍ରିଟା।
ଆଉ
ହଁ, କଳାକାର ବି ବେଳେବେଳେ ଏମିତି ବି ହୁଏ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ କଳାକାରଙ୍କର ବି ଦେହ ଖରାପ ହୁଏ, ସେତେବେଳେ ଜଣେ
ତଣ୍ଟି ପଡ଼ିଗଲେ ତ ଆଉ କିଛି କରିପାରିବନି, କାହିଁକିନା ଆମମାନଙ୍କର ତଣ୍ଟିର ହିଁ ଖେଳ।
ଏବଂ ଜଣେ କଳାକାର ଯେଉଁମାନେ ଥାଆନ୍ତି, ପ୍ରାୟ ସିଙ୍ଗର ହୁଅନ୍ତୁ ଆଙ୍କର ହୁଅନ୍ତୁ, ତାଙ୍କୁ କୁହାଯାଏ କି ପାଟ ଘୋଷ ତୁ ଯିବୁ ଷ୍ଟେଜକୁ ଆଜି। ଏ କଥା ମଧ୍ୟ ଘଟେ।
ହଁ, ହେଇଛି।
ଯାଇଛନ୍ତି କେତେବେଳେ?
ନା, ସେ
ଆପଣଙ୍କ ପାଳି କେବେ ପଡ଼ିନି?
କେବେ ଅଭିନୟ କରିବାକୁ ଇଚ୍ଛା ହେଇନି?
ପଡ଼ିନି।
ହଁ,
ଅଭିନୟ କରିବାକୁ ଇଚ୍ଛା ହେଇଛି, କିନ୍ତୁ ମାନେ ଏତେ ଇଚ୍ଛା ହେଇନି।
କାହିଁକି?
କାହିଁକି ସେଟା ବି କହିପାରିବିନି। ମୋତେ ଗୀତ ଭିତରେ ମୋ ଜୀବନଟାକୁ ମୁଁ ସାରିଦେବାକୁ ଚାହୁଁଛି।
ଆପଣ ଦାସ ଥିଲେ ନା?
ଆଜ୍ଞା, ଦାସ ଥିଲି।
ଦାସରୁ ବାହାଘର ପରେ ପ୍ରଧାନ ହେଲେ।
ବାହାଘର ପରେ ପ୍ରଧାନ ହେଇଗଲି।
ଆପଣ ତାଙ୍କୁ I love you କହିଥିଲେ ନା ସିଏ ଆପଣଙ୍କୁ I love you କହିଥିଲେ?
ମାନେ କେମିତି କ'ଣ ଭେଟ ହେଲା?
ଭେଟ ହେଲା ସେ ପ୍ରଥମେ ନିୟତି କର୍ଣ୍ଣାଟରେ ଥିଲୁ।
ପ୍ରଥମେ କୋଉ ପାର୍ଟିକୁ ଗଲେ? ନିୟତି କହିଲେ।
ସିଏ ସେଠି ସାଉଣ୍ଡ ଅପରେଟିଂ କାମ କରୁଥିଲେ, ଆଉ ମୁଁ ତ ସେଇ
ଆପଣଙ୍କ ସାଉଣ୍ଡ କ'ଣ ଖରାପ କରିଦେଲେ କି ଜାଣିକି? ଆପଣ କହିବାକୁ ଆସିଲେ ତ
ଖରାପ ଖରାପ କରୁଥିଲେ କ'ଣ ମୁଁ ଆଉ ଲଭ୍ କରିଥାନ୍ତି?
ଆଚ୍ଛା, ତାଙ୍କ ସହିତ ମାନେ ସିଏ ତ ଆପଣଙ୍କୁ ପ୍ରପୋଜ କରିନଥିବେ, ଆପଣ ତାଙ୍କୁ ପ୍ରପୋଜ
ନା।
ତାହେଲେ?
କରିଥିଲେ ତ? କେତେ ଦିନ ଦୌଡ଼େଇଛନ୍ତି ଆପଣ ତାକୁ?
ଦୌଡ଼ି ମାନେ ସେଇଟା ଘର ପାଖ ଆମର ଥିଲା, ଘର ପାଖ ହିସାବରେ ଟିକେ କେୟାର କରନ୍ତି ଆଉ ଭଲ ମନ୍ଦ ଟିକେ ବୁଝାବୁଝି ମୋ ମାନେ କାମଟା କଥାଟା କରନ୍ତି, ସେଇଠୁ ବେଶୀ ଟିକେ କ୍ଲୋଜ୍ ହେଇକି ଲଭ୍ ହେଇଗଲା ଆଉ।
ଓହୋ,
ଇସ୍, ଆଚ୍ଛା, ଏକ ତ ଯାଇଥିଲେ ବୋଲି ଯାତ୍ରା ଘରେ ରାଗିଥିଲେ,
ଘରେ କହିପାରିଥିଲେ?
ହଁ, ସେ କଥା ବି ବାପା ଆହୁରି ରାଗିଲେ।
ଏଇ କଥାଟା ଯେତେବେଳେ କହିଲେ ଖାଲି ରାଗିଲା ଭଳିଆ କାମ କରିଛନ୍ତି।
ରାଗି, ହଁ, ଖାଲି ରାଗିଲା ଭଳିଆ କାମ କଲି, ଯାହାକି ଜୋର ରାଗିଲେ। ତଥାପି ମୁଁ ଜିଦି କଲି ନାହିଁ, ସେଇଠି ହିଁ ବାହା ହେବି, ଆଉ ନ କଲେ ମୁଁ ବାହା ହେବିନି ଆଉ ପଳେଇବି ଆଉ ଟୋଟାଲ୍ ଘର ଛାଡ଼ିକିରି। ଆଉ ସେଠୁ
ହଁ, ଭଲ ଆଉ।
ଯେ ବାପା ରାଜି ହେଇକିରି ସେଠି ବାହାଘର ପ୍ରସ୍ତାବ ପକେଇ ଯେମିତି ଗୋଟେ ମଧ୍ୟସ୍ଥି ଦେଇକିରି ବାହାଘର ଆମର ଯେମିତି ବାହାଘର ବିଧି ମୁତାବକରେ ହୁଏ ସେମିତି ବାହାଘର ହେଲା।
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଗଲାଣି 20 ବର୍ଷ ହେଇଗଲାଣି ଆମର।
ଓ ଗ୍ରେଟ୍।
20 ବର୍ଷ, ବାବା।
ହୁଁ।
ତେବେ ୟା ଭିତରେ ଆପଣ ଯେବେ ଆସିଲେ ନିୟତିରେ କେତେ ବର୍ଷ ରହିଲେ?
ନିହାତିରେ 2 ବର୍ଷ ରହିଲି। ତାପରେ ସେ ପାର୍ଟି, ତାପରେ ଆମେ ଛାଡ଼ିଲା ପରେ ପାର୍ଟି ବନ୍ଦ ହେଇଗଲା।
ଆଜ୍ଞା, କୋଉ ପାର୍ଟିକୁ ଗଲେ ଆପଣ?
ତାପରେ ପୁଣି କଟିଗଲା।
ତାପରେ ଗଲି ଏଠିକି ଆମର ଅପେରା ମା ତାରିଣୀ।
ମା ତାରିଣୀକୁ।
ହଁ, ସେଠି ଗୋଟେ ବର୍ଷ ରହିଛୁ, ତାପରେ କୋଣାର୍କ ପଳେଇଲୁ।
ସେଠି କେତେ ବର୍ଷ ରହିଲେ? କୋଣାର୍କରେ ଗୋଟେ ଲମ୍ବା ଇନିଂସ କରିଥିଲେ ଆପଣ ବୋଧେ, 6-7 ବର୍ଷ ସେଠି ଥିଲେ।
ଲମ୍ବା, ହଁ, 6-7 ବର୍ଷ ରହିଗଲୁ।
ସ୍ୱାମୀ ସ୍ତ୍ରୀ ସେଇଠି କୋଣାର୍କ ଗଢିଲେ ଆଉ କଣ ନାଇଁ କି?
ଆଜ୍ଞା। ତ ସେଇଠି ଝିଅ ହେଲା, ସେଇଠି ଝିଅ ବାହାଘର ସେଇ ଗୋଟେ ଦେଢ଼ ବର୍ଷ ପରେ ଝିଅ ହେଇଛି।
ସେଇଠି ଝିଅ ବି ସେଇଠି?
ଆଉ ଝିଅ ହେଲା ପରେ ବର୍ଷ ରହିଗଲି ଘରେ ଝିଅ ପାଇଁ କେବଳ, ଆଉ ତାପରେ ପୁଣି ଚାଲିଲା କଣ୍ଟିନ୍ୟୁ। ଆଉ
ଝିଅକୁ ସେତେବେଳେ କୋଉଠି ମାନେ ମା
ଝିଅ ହଁ ଶାଶୁ ଘରେ ରହୁଥିଲା, ଶାଶୁଙ୍କ ପାଖରେ।
ଆଚ୍ଛା, ସେଠି ରହିଲେ ଆପଣ, ଲମ୍ବା ଇନିଂସ ରହିଲେ କେତେ, 6-7 ବର୍ଷ?
ହଁ ହଁ ହଁ
ପ୍ରାୟ ବହି ଗୀତ ବହୁତ ଗୁଡ଼ିଏ ଗାଇଥିବେ।
ହଁ, ବହୁତ ଗୀତ ଗାଇଛି ସେ, ତଥାପି ହେଇଗଲାଣି ସେଇଟା 15 16 ମାନେ 17 18 ବର୍ଷ କଥା ହେଇଗଲାଣି। ଝିଅ ବର୍ଷକର ହେଇଥିଲା ମାନେ ଆଉ ଝିଅକୁ ହେଲାଣି ସେ 19 ବର୍ଷ, ଝିଅର +3 ଲାଷ୍ଟ ଇୟର ଏ ବର୍ଷ।
ତାହେଲେ ଯେମିତି ଦର୍ଶକମାନଙ୍କ ପାଖରେ ଆପଣମାନେ ବିଭିନ୍ନ ଗୀତ ନେଇ ପରିବେଷଣ କରିଥାନ୍ତି, ଏବେ କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
ବହି ଗୀତ ସ୍ପେଶାଲି ତ ଲୋକଙ୍କ ଥାଏ, ବଟ୍ ଏବେ କ'ଣ ଶୁଣେଇବା?
ହଁ
ଆମେ ତ ଶୁଣିବା ବହି ଗୀତ।
ହଁ, ଏବେ ଗୋଟେ ମେଲୋଡ଼ି ଗୀତ ଗାଇବି ଯେଉଁଟା, ହଁ ହଁ ହଁ, ସେଟା ଇରା ମ୍ୟାମଙ୍କ ଗୀତ, ମନ ରହିଗଲା ତୁମରି ଠାରେ।
ହଁ, ଡେଫିନେଟଲି ଯାତ୍ରାର ମେଲୋଡି ଦେଖିବା ପାଇଁ ତ ବହୁତ ସଂଖ୍ୟାରେ ଭିଡ଼ ହୁଏ ମଧ୍ୟ। ଆଜ୍ଞା,
ଆରେ ବାह,
ରାମାରେ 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 ଏ କି ହେଲା ଏ କି ହେଲା ରେ, ହଁ ରାମାରେ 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 ଏ କି ହେଲା ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଗଣା, ଓଢ଼ଣୀକୁ କରିଦେଲ ମୋଢ଼ଣା, ମୋ ମନକୁ କରିଦେଲ ତମ ଝରଣା। ରାମାରେ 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 ଏ କି ହେଲା ଏ କି ହେଲା ରେ, ହଁ ରାମାରେ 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 ଏ କି ହେଲା ଏ କି ହେଲା ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ମନ।
ମୁଁ ଭାବିଥିଲି ମୋ ଆଡୁ ହାତ ଦେଖେଇବ ବୋଲି, ଦେଖିଲା ତାଙ୍କ ପାଖରେ ବନ୍ଦ ରହିଗଲା। ଛାଡ଼, ଭାଗ୍ୟ ଖରାପ।
ବେକାର ଗୋଟେ ମଝିରେ କେଁ କେଁ କରିଦେଲ।
ଅନନ୍ତ ଅଛନ୍ତି ବାଙ୍କିରୁ।
ନମସ୍କାର।
ନମସ୍କାର ଅନନ୍ତ ଭାଇ।
ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।
ଆଜ୍ଞା ନମସ୍କାର। କ'ଣ ପ୍ରଶ୍ନ?
ଆପଣଙ୍କ ମା ଚର୍ଚ୍ଚିକା ଆଶୀର୍ବାଦ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଉପସ୍ଥାପନା କରନ୍ତୁ। ମତେ ବହୁତ ଭଲ ଲାଗେ ଆପଣଙ୍କର ଉପସ୍ଥାପନା।
ଆଜ୍ଞା,
Thank you ଭାଇ।
ଆଉ ମୁଁ ଟିକେ କଥା ହେବା ପାଇଁ ଚାହୁଁଛି ରାଣୀ ମ୍ୟାଡ଼ାମଙ୍କ ସହିତ।
ନିଶ୍ଚୟ ନିଶ୍ଚୟ
ଶୁଣୁଛନ୍ତି ସେ, ପଚାରନ୍ତୁ।
ମ୍ୟାଡ଼ାମ, ଏବେ ଆପଣ ସ୍ୱପ୍ନ ମହଲରେ ଅଛନ୍ତି ନା?
ଆଜ୍ଞା।
ତେଣୁ ସେ ସ୍ୱପ୍ନ ମହଲ ଯୋଉ କେତେ କାନ୍ଦିବୁ ଯେ ଗୌର ଦାସର ଲଭ୍ ସଙ୍ଗରୁ ପଦେ ଗାଇଲେ ମୁଁ ଟିକେ ଖୁସି ହୁଅନ୍ତି। ମତେ ଭାରି ଭଲ ଲାଗେ ସେଇ ଗୀତଟି, ଟିକେ ଗାଇବେ।
ଆଜ୍ଞା, ଗାଇବି।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ଆମେ ଅନୁରୋଧ କରିବୁ ନିହାତି ଭାବରେ।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଅମ୍ବୁଜ ଅଛନ୍ତି ବଡ଼ବିଲରୁ। ନମସ୍କାର
Good morning, good morning.
ଆଜ୍ଞା।
Rani madam, good morning.
Very good morning.
ଆଚ୍ଛା, ଆପଣ ତ ଯାତ୍ରାରେ ସଙ୍ଗୀତ ପରିବେଷଣ କରନ୍ତି। ଆଚ୍ଛା, ଟାଇଟେଲ ସଙ୍ଗ ବୋଲନ୍ତି କି? ଯଦି ଟାଇଟେଲ ସଙ୍ଗ ବୋଲନ୍ତି, ଗୋଟେ କିଛି ବୋଲିଲେ ବହୁତ ଖୁବ ଭଲ ଲାଗନ୍ତା।
ଆଜ୍ଞା, ହଁ
ଠିକ ଅଛି, ଖାଲି ଆପଣଙ୍କୁ ଭଲ ଲାଗନ୍ତା ନାଇଁ?
ନାଇଁ, ସମସ୍ତଙ୍କୁ ଭଲ ଲାଗନ୍ତା।
ଆଜ୍ଞା।
ଆପଣ କହିଲେ ମତେ ଭଲ ଲାଗନ୍ତା, ତେଣୁ ମତେ କାହିଁକି, ଏଠି ଆମ ସମସ୍ତଙ୍କ ପାଇଁ ବୋଲିବା ପାଇଁ ଚେଷ୍ଟା କରିବା। Thank you Ambuja ଭାଇ, ଆପଣ ସୁସ୍ଥ ଥାନ୍ତୁ ଏବଂ ଗରମରୁ ତ୍ରାହି ପାଉଥାନ୍ତୁ।
ତ ଯେହେତୁ ଡିମାଣ୍ଡ ଆସିଲାଣି କିଛି ବହି ଗୀତର,
ସିଏ ଗୋଟେ ବହିର ଗୀତ କହିଲେ, ଇଏ ଗୋଟେ ବହିର ଗୀତ କହିଲେ, ତାହେଲେ କୋଉଟା ଶୁଣେଇବେ?
ଆଚ୍ଛା, ସିଏ ଗୋଟେ ବହିର ଗୀତ।
ଶୁଣେଇବା ଟାଇଟେଲ ଗୀତଟା ଶୁଣେଇବା, ଆଉ କଳିଙ୍ଗର ଆମର ଠିକଣା ହେଉଛି ଜଗା ଭାଇର ଥିଲା।
ପ୍ଲିଜ୍ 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 ପ୍ଲିଜ୍, ତାହେଲେ ଆରମ୍ଭ କରନ୍ତୁ।
ତାପରେ ଆମର ଏଇଟା ସ୍ୱପ୍ନ ମହଲର ସେ ଲଭ୍ ସଙ୍ଗଟା କହିଲେ ଗାଇବା ପାଇଁ। ମୁଖ୍ୟ ଜିନିଷ ହେଉଛି ମାନେ ଏଠି ବସିଗଲାକୁ ମୋର ଆଉ ଲିରିକ୍ସଟା ମୋର ଆଉ କିଛି ମାନେ ମୁଣ୍ଡ ଭିତରେ ପଶୁନି ମୋର।
ଲିରିକ୍ସ ଆପଣ ଦେଖିକି ଗାଇପାରିବେ, କିଛି ଅସୁବିଧା ନାହିଁ। ସେ ନର୍ଭସରେ ସବୁ ଭୁଲି ଯାଉଛନ୍ତି।
ହଁ
ନା, ଏଇଥର ଏଇଠୁ ଜାଣିଲେ ସବୁ ଜିନିଷର ଲିରିକ୍ସ ଫୋନରେ ରଖିବେ।
ହଁ, ଆଉ
ତାହେଲେ ଶୁଣାନ୍ତୁ।
ଯାହା ଗୋଟେ ଶୁଣେଇ ଦିଅନ୍ତୁ।
ସେଟା ଆମର ଯେଉଁ ଲଭ୍ ସଙ୍ଗଟା କ'ଣ ଥିଲା, ତା ତ ଗୋଟେ ଲଭ୍ ସଙ୍ଗ ଅଛି, ଆଉ ହଡ଼ବଡ଼ର ଆଉ କିଛି ମନେ ପଡ଼ୁନି।
ଆଚ୍ଛା, ହଉ, ଠିକ ଅଛି।
ଠିକ ଅଛି, ଆମେ କଥାବାର୍ତ୍ତା ହେବା ଏବଂ ଗୀତ ଶୁଣିବା ନିଶ୍ଚିତ ଭାବରେ। ରାଣୀ ମ୍ୟାଡ଼ାମ, ଏତେ ବର୍ଷ ଧରିକି ଆପଣ କୋଣାର୍କରେ ରହିଲେ,
କୋଣାର୍କରେ ରହିଲି 6 ବର୍ଷ।
ତାପରେ
ତାପରେ
ତାପରେ ଆସିଲି ରଙ୍ଗମହଲ ଗୋଟେ ବର୍ଷ। ତାପରେ ଆମର ଇଷ୍ଟର୍ଣ୍ଣ ରେଡ଼୍ ଯେଉଁ ହେଇଥିଲା, ବ୍ଲୁ ଯେଉଁ ରେଡ଼୍ ହେଇଥିଲା,
ବର୍ଷ ବର୍ଷରେ ଚେଞ୍ଜ କରିବାର କାରଣ ପଇସା?
ସେମିତି ମାଲିକଙ୍କର ବି ଗୋଟେ ଜାଗାରେ ଧର ମନ ନଥାଏ ଆଉ ଗୋଟେ ଜଣେ କାହାକୁ ଆଣିବେ କି, ଆମର ସେମିତି ଗୋଟେ କିଛି ଇଚ୍ଛା ନଥାଏ ଏଠି ରହିବାନି ଆଉ ଗୋଟେ ଜାଗାକୁ ଯିବା, ଏମିତି ହେଇକି ଚେଞ୍ଜ ହୁଅନ୍ତି ଆଉ।
କିନ୍ତୁ ତା ଭିତରେ ଲୋକ ମାନେ ପାର୍ଟି ଟୁ ପାର୍ଟି ଗଲା ପରେ ଗୀତ, ତାର ଏନଭାୟରମେଣ୍ଟ ସବୁ କିଛି ଚେଞ୍ଜ ହେଇଯାଏ।
ହଁ, ସବୁ ଚେଞ୍ଜ ହେଇଯାଏ, ପୁଣି ଆଉ ଥରେ ରିହର୍ସାଲ୍ କରିକି ଆଉ ଥରେ ଗାଇବାକୁ ପଡ଼େ ଆଉ।
ତାରି ଭିତରେ
ବାହାଘର ପରେ ସ୍ୱାମୀଙ୍କର କାମ ଛଡ଼େଇଦେଲେ ଆପଣ,
ଆଜ୍ଞା। ହଁ, କାମ ଛଡ଼େଇଦେଲି, ତାଙ୍କୁ ସାଉଣ୍ଡରୁ ବାହାର କରିକି ମ୍ୟାନେଜମେଣ୍ଟରେ ଭରିଦେଲି ଆଉ।
ମାନେ ପୁରା ଆଙ୍ଗୁଠି ମୁଠାରେ ରଖିଛନ୍ତି ଆପଣ ନା? ବହେ ଝାଡ଼ୁ ପାହାର ଦଉଥିବେ ସାର୍ଙ୍କୁ।
ନା ନା, ମୋ ସ୍ୱାମୀ ବହୁତ ଭଲ।
ହଁ, ନିହାତି ଭାବରେ ଭଲ ତ କହିବେ ନା, ତାଙ୍କ କାମ ଛଡ଼େଇଦେଲେ ଆପଣ ଆଉ ଭଲ ହୁଅନ୍ତେ, ସେ ଆପଣଙ୍କ ପାଇଁ କାମ ଛଡ଼େଇଦେଲେ।
ଆରେ ମ୍ୟାନେଜର ଲେଭେଲକୁ ଗଲେ କଣ ତମେ କହୁଛ?
ହଁ,
ହଁ, ଆଉ ବଡ଼
କିନ୍ତୁ
କ'ଣ ଖରାପ ହେଲା?
ପୋଷ୍ଟକୁ ଗଲେ ନା।
ଯାତ୍ରା ଇଣ୍ଡଷ୍ଟ୍ରିରେ ସାଉଣ୍ଡ ଅପରେଟରଙ୍କର କାମ, ସାଉଣ୍ଡ ଡିପାର୍ଟମେଣ୍ଟର କାମ ବହୁତ ବହୁତ ମୁସ୍କିଲ କାମ ଯେ।
ବହୁତ ମୁସ୍କିଲ କାମ, ପୁରା ବାନ୍ଧି ହେଇକି ରହିବାକୁ ପଡ଼େ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ହଁ, ତେଣୁ ଆପଣଙ୍କୁ ବୁଲେଇ ପାରିଲେନି ଆପଣ।
ମାନେ ମ୍ୟାନେଜର ହେଲେ କଣ କି ଟିକେ ଫ୍ରି ମାରିପାରିବେ, ମ୍ୟାଡ଼ାମଙ୍କର ଗୀତ ସରିଗଲେ ଟିକେ ଆମେ ଗପସପ କରିପାରିବେ, ଅଲଗା କିଛି କରିପାରିବେ, ସେ ଜାଣି ସେଥିରେ ରଖିଦେଲେ।
ତାପରେ ଗଲେ ଆପଣ ଇଷ୍ଟର୍ଣ୍ଣରେ ରହିଲା ପରେ କିଛି ବର୍ଷ
ଇଷ୍ଟର୍ଣ୍ଣରେ 2 ବର୍ଷ ରହିଲି ରେଡ଼୍ରେ, ତାପରେ କଳିଙ୍ଗକୁ ପଳେଇ ଆସିଲି।
କଳିଙ୍ଗ, କଳିଙ୍ଗରେ କେତେ ବର୍ଷ ରହିଲେ?
ହଁ, କଳିଙ୍ଗରେ 7 ବର୍ଷ ପୁରା ରହିଲି।
ଏଇଠି ଲମ୍ବା ଇନିଂସ ଖେଳିଲେ
ବାସ୍,
ହଁ।
ଆଣ୍ଡ
ପୁଣି ତାପରେ ଆସିଲେ।
ନା, ଇଷ୍ଟର୍ଣ୍ଣ ରେଡ଼୍ ଯେଉଁ ଆମର ଛାଡ଼ିଲି, ସେଠି ପୁଅ ହେଲା, ତାପରେ ପୁଅ ପରେ କଳିଙ୍ଗକୁ ଆସିଲି।
ବର୍ତ୍ତମାନ ସ୍ୱପ୍ନ। ହୁଁ ହୁଁ ଆଚ୍ଛା, ତ ଏଠି ଯୋଉ ଲମ୍ବା ଇନିଂସ ଖେଳିଲେ, ଲମ୍ବା ଇନିଂସ ପରେ ପୁଣି ସ୍ୱପ୍ନମହଲ।
ହଁ, ଗୋଟେ ବର୍ଷ ଗତ ବର୍ଷ ମୁଁ ଥିଲି ଘରେ, ଆଉ ଏ ବର୍ଷ ସ୍ୱପ୍ନ ମହଲକୁ ଆସିଲି।
ଏ ବର୍ଷ ସ୍ୱପ୍ନମହଲ ଅଛନ୍ତି।
ହୁଁ।
ସ୍ୱପ୍ନମହଲରେ ଏଇ ବର୍ଷ କେତେଟା ନାଟକ ଅଛି?
ସ୍ୱପ୍ନ ମହଲରେ ତ 5ଟା ନାଟକ ତାଙ୍କର ହେଉଛି। ମୋର ଗୋଟେ ନାଟକରେ ଅଫ୍ ଅଛି, ଗୀତ ଗାଉନି, ଆଉ 4ଟା ନାଟକରେ ଗାଉଛି
5ଟି ନାଟକ।
ସବୁ ବହି ଗୀତ, ରୋମାଣ୍ଟିକ ଗୀତ ସବୁ।
ବହି ଗୀତ। ହଁ, ଆମର ସିଙ୍ଗର 2 ଜଣ ସିଙ୍ଗର ରହୁଛୁ ନା, ସେଟା ବାଣ୍ଟି କୁଣ୍ଟିକି ଦିଆଯାଏ ଆଉ।
ତ ନିଜକୁ କୋଉ ଗୀତ,
ଆଜ୍ଞା,
ତ ଆପଣଙ୍କୁ ବେଶୀ କୋଉ ଗୀତ ଗାଇବାକୁ ଭଲ ଲାଗେ? ମାନେ ଟାଇଟଲ ଟ୍ରାକ୍ ଭଲ ଲାଗେ, ରୋମାଣ୍ଟିକ ସଙ୍ଗ ନା ମେଲୋଡିର ଯୋଉ ଫର୍ଷ୍ଟ 2 ଘଣ୍ଟା ପୁରା ଥାଏ ଲୋକଙ୍କୁ ବାନ୍ଧି ରଖିବା ପାଇଁ?
ମୁଁ ତ ବେଶୀ ମୋତେ ଭଲ ଲାଗେ ମେଲୋଡ଼ିଟା ଗାଇବାକୁ। ଆଉ ନାଟକରେ ତ ସେଟା ଗାଇବାକୁ ପଡ଼ିବ, ଯେହେତୁ ଆମେ ଚାକିରି କରିଛୁ, ନାଟକଟା ହେଉଛି ମୁଖ୍ୟ, ଯାତ୍ରାଟା କେବଳ ହୁଁ।
ନିଶ୍ଚୟ। ଆପଣମାନେ କଣ୍ଠଶିଳ୍ପୀ ମାନେ ସେଥିରେ ଯାତ୍ରାରେ ଯଦି ବହି ଗୀତ ଗାଉନାହାନ୍ତି, ତାହେଲେ ଆପଣମାନେ ସେତିକି ଲୋକଙ୍କ ପାଖରେ ପହଞ୍ଚିବେନି ମଧ୍ୟ।
ସେ ଗୀତ ବାସ୍, ଗୀତ ସାଙ୍ଗରେ ରାତି ସାରା ଧର କୋରସ୍ ରହିଲା, ଟାଇଟେଲ୍ ସାଙ୍ଗରେ ଯେଉଁ କୋରସ୍ ରହେ ସବୁ, ତାକୁ ଜଗିକିରି ବସିକିରି କମ୍ପ୍ଲିଟ୍ କରିବାକୁ ପଡ଼େ ଯାତ୍ରା ସରିବା ପର୍ଯ୍ୟନ୍ତ। ମାନେ ଆରମ୍ଭ ଯେମିତି ଘଣ୍ଟି ବାଡ଼େଇବୁ, ଶେଷ ବି ଘଣ୍ଟି ବାଡ଼େଇବୁ ଆମେ।
ଆଚ୍ଛା, ଆପଣ ହଁ ତଳେ ମଝି ଭିତରେ ବସିକି
ଡେଫିନେଟଲି
ହଁ,
ଘଣ୍ଟିଟି ବାଡ଼ଉଥିବେ। ହଁ, ଠିକ କଥା।
ଆସିଲେ ଆମେ ଆରମ୍ଭ କରିବୁ, ଶେଷ ସେଇ ଆମେ କରିକି ଯିବୁ ଆଉ।
ସ୍କୁଲ ପୁରା ତ ଇଏ ଆଉ ସ୍କୁଲ ଆଉ।
ସବୁ ଶେଷ କରିପାରିବେ, କିନ୍ତୁ ଏଠି ଲିରିକ୍ସ ମନେ ପଡୁନି, ଗୀତ ଗାଇ ପାରୁନାହାନ୍ତି। ଆଉ ଆପଣ ଟିକେ ଓଭର କନଫିଡେଣ୍ଟ ହେଇଯାନ୍ତି କି ବେଳେବେଳେ? ବେଳେବେଳେ ଟିକେ ଓଭର କନଫିଡେଣ୍ଟ ହେଇଯାନ୍ତି କି? ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ଆମେ ଦେଖୁଛୁ କିଛି ଆଲବମ୍ ମ୍ୟୁଜିକ୍ ଭିଡ଼ିଓ ଗାଉଥିବା ସିଙ୍ଗର ମାନେ ମଧ୍ୟ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେଣି, ଯେଉଁମାନେ କି ଆପଣମାନଙ୍କର ପେଟ ପାଟଣା ପାଇଁ ମଧ୍ୟ ଲାତ ମାରିବା ପାଇଁ ସୃଷ୍ଟି ହେଲେଣି।
ସେଟା ତ ହେଲାଣି, ସେଟା ହେଲାଣି। ଆଉ ମାଲିକମାନେ ସବୁ ନୂଆ ନୂଆ ଚାହୁଁଛନ୍ତି ଆଉ।
କିନ୍ତୁ ନୂଆ ଚାହିଁବା ଭିତରେ ସେମାନଙ୍କ ଭିତରେ କେତେ ପ୍ରଫେସନାଲିଜିମ୍ ଅଛି, ସେମାନେ କେତେ ଶିଖୁଛନ୍ତି, ଦର୍ଶକକୁ କେତେ ବାନ୍ଧି ରଖୁଛନ୍ତି, ସେସବୁ ଜିନିଷ କେବେ କ'ଣ ଟାଲି କରାଯାଏନି?
ଆପଣମାନଙ୍କର ଏତେ ବର୍ଷର ଅଭିଜ୍ଞତା, ଆପଣମାନେ ଦର୍ଶକମାନଙ୍କ ସହିତ ଜାଣିଛନ୍ତି, ବଟ୍ ସେମାନେ ସେଇଟା ବେଳେବେଳେ ଦେଖାଯାଏ କି ସେମାନେ ପାରନ୍ତିନି ବୋଲି।
ସେଟା ଏବେ ତ ମାନେ ଯେମିତି କହ ନାହିଁ ରୂପସଜା ବେପାର, ଯେ ଟିକେ ସଜେଇ ହେଇକିରି ଭଲସେ ପୁରା ରହିଲା, ସେ ସମସ୍ତଙ୍କୁ ସୁନ୍ଦର ଲାଗିଲା। ଆଉ ସବୁ ଜିନିଷର ମାନେ ଆରମ୍ଭ ଅଛି, ଶେଷ ଅଛି। ଆମେ ସବୁବେଳେ ରହିବା ବୋଲି ସେମିତି କିଛି ମାନେ ନାହିଁ ନା। ଆମେ ପୁଣି ଗଲେ ଆମ ପଛରେ କିଏ ଆଉ ଆସିବେ?
କିଏ ଛାଡ଼ିଲେ ବୋଲି ତ ଆପଣ ଗଲେ ବି ପୁଣି।
ବାସ୍ ସେଇଆ। ସେମିତି ଆମେ ଆଉ କ'ଣ, ମୋର ବି ଆଉ ଯାତ୍ରା ବି ଇଚ୍ଛା ନାହିଁ ରହିବା ପାଇଁ। ମୁଁ ଭାବୁଛି ବି ଏଇ ବର୍ଷ କିମ୍ବା ଆଉ ଗୋଟେ ବର୍ଷ ପରେ ଲାଷ୍ଟ କରିଦେବି।
କାହିଁକି?
ଆଉ କାହିଁକି ପୁଅ ଟିକେ ହଇରାଣ ହେଇଯାଉଛି ଘରେ ଏକୁଟିଆ, ଝିଅ ବି ବଡ଼ ହେଇଗଲାଣି, 19 ବର୍ଷ ହେଇଗଲାଣି। ତାଙ୍କୁ ଆଉ ଘରେ ଆଉ କେହି ନାହାନ୍ତି, ଶାଶୁ ଏକା, ଶ୍ୱଶୁର ଡେଥ୍ କରିଗଲେ ବର୍ଷେ ହେଲାଣି। ଆଉ ଘରେ ଗୋଟେ କେହି ମୁରବୀ ବୋଲି ନାହାନ୍ତି, ତାଙ୍କୁ ଦେଖିବାକୁ ପଡ଼ୁଛି, ଏ ଲାଇନ୍ ଛାଡ଼ିବାକୁ ପଡ଼ିବ ଆଉ।
ନିଶ୍ଚୟ ଇଣ୍ଡଷ୍ଟ୍ରିରେ ବହୁତ ଜଣଙ୍କର ବହୁତ କଥା ଥାଏ, ମନ ଭିତରେ ସେ କ୍ଷୋଭ ଦୁଃଖ ଏସବୁକୁ ମଧ୍ୟ ପରିପ୍ରକାଶ କରିଥାନ୍ତି। ଆମ ପାଖରେ ମଧ୍ୟ ଅପେକ୍ଷା ଆମେ ବି କରିଛୁ, ଆପଣ ବି କରିଛନ୍ତି କିଛି ଗୀତ ଶୁଣିବାର ତାଙ୍କ ପାଖରୁ। ଆପଣଙ୍କ ପାଇଁ ମେସେଜ କରୁଛନ୍ତି, ଶୁଭ ସକାଳର ଶୁଭେଚ୍ଛା କେପି ଏବଂ ଗୁଡିଙ୍କୁ। ରାଣୀ ମ୍ୟାଡ଼ାମ, ଆପଣ ଜଣେ ଖୁବ୍ ଉଚ୍ଚ କୋଟିର କଣ୍ଠଶିଳ୍ପୀ। ଜଗନ୍ନାଥଙ୍କ କୃପାରୁ ଆହୁରି ଆଗକୁ ବହୁତ ନାମ ଅର୍ଜନ କରନ୍ତୁ ଏବଂ ବହୁ ପୁରସ୍କାର ପାଆନ୍ତୁ। ମୁଁ ପ୍ରତାପ ଚନ୍ଦ୍ର ବିଶ୍ୱାଳ, କେନ୍ଦ୍ରାପଡ଼ା ମଧୁସୂଦନପୁରରୁ ଲେଖିଛନ୍ତି ଏ ମେସେଜଟି।
Thank you.
ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଆପଣ ଯାଇଛନ୍ତି, ବିଭିନ୍ନ ଜାଗାରେ ଗୀତ ପରିବେଷଣ କରିଛନ୍ତି।
ଆଜ୍ଞା।
କେଉଁ ଜାଗାର ସ୍ମୃତି ସବୁବେଳେ ଆପଣଙ୍କ ପାଖରେ ଅପାସୋରା ହେଇ ରହିବ?
ବହୁତ ଜାଗା ତ ଯାଇଛୁ। ଗୋଟେ ଜାଗା, ମୋ ବାପା ତ ଆଜି ନାହାନ୍ତି ମୋ ପାଖରେ। ଆଉ ମୋ ବାପା ଯାଇଥିଲେ ଗୋଟେ ଜାଗା ବଲାଙ୍ଗୀର। ସେ ଜାଗାଟା ଗୋଟେ ଅଛି ଠାକୁରଙ୍କ ଜାଗା ଗୋଟେ। ସେ ବାପା ଯାଇଥିଲେ ପ୍ରାୟ ମୋ ବାପା ମୋ ପାଖକୁ ଯାଆନ୍ତି।
ମାନେ ବାପା ମାନୁନଥିଲେ, ତାପରେ ବାପା ଗଲେ ଆପଣଙ୍କ ସହିତ।
ଯେଉଁଠି ହଁ, ଯେତେବେଳେ ମାନେ ବୁଝିଗଲା ପରେ,
କେତେବେଳେ କେତେବେଳେ ଲାଗିଲା କି ନା ଝିଅ ଯାହା କରୁଛି ଭଲ କରୁଛି?
ବାହାଘର ପରେ ଠିକ୍ ହେଇଗଲା ସବୁ। ଆଉ ବାହାଘର ପୂର୍ବରୁ ଟିକେ ବହୁତ ରାଗ ଥିଲା, ବାହାଘର ପରେ ସବୁ ଠିକ୍ ହେଇଗଲା।
ଆଚ୍ଛା,
ତାଙ୍କ ଇଚ୍ଛା ଥିଲା ଯେ ଗୋଟେ ଝିଅ କାହିଁକି ଯାତ୍ରା, ସେତେବେଳେ ତ ଯାତ୍ରାକୁ ବେଶୀ ଲୋକ ପସନ୍ଦ କରୁନଥିଲେ।
ଯଦି ଆପଣଙ୍କ ଝିଅ ଏବେ ଯାତ୍ରାକୁ ଆସିବା ପାଇଁ ଚାହିଁବେ, ତାହେଲେ ଆପଣ ଆସିବେ ନା?
ନା ନା, ସେ ତାଙ୍କର ଇଚ୍ଛା, ସେ ତ ଦେଖିବାକୁ ଆସେନି, ଆଉ ଆସିବା କଥା ତ ବହୁତ ଦୂରର କଥା। ଯାତ୍ରା ଦେଖିବାକୁ ସେ ପସନ୍ଦ କରେନି।
ଯଦି ଥାଆନ୍ତା ତାଙ୍କ ଇଚ୍ଛା, ତାହେଲେ ଆପଣ ଛାଡ଼ିଥାନ୍ତେ ନା ନାହିଁ?
ନା, ଛାଡ଼ି ନଥାନ୍ତି।
କାହିଁ ଛାଡ଼ି ନଥାନ୍ତେ?
କାହିଁକି?
ଆପଣ ନିଜେ ଆସିଲେ କିନ୍ତୁ
ନିଜେ ଆସିଲି, ଆ ଭିତରେ ଯେଉଁ କଷ୍ଟଟା ସେଟା ମୁଁ ନିଜେ ରିଏଲାଇଜ୍ କରୁଛି ନା। କଳାକାର ଜୀବନ ତ ବହୁତ କଷ୍ଟ, କିନ୍ତୁ ସବୁବେଳେ ଭିତରେ ଦୁଃଖ ଥାଏ, କିନ୍ତୁ ସମସ୍ତଙ୍କ ଆଗରେ ସେ ହସେ। ମୁଁ ଚାହେଁନି ସେ
କିନ୍ତୁ ଆପଣ ତ ଜାଣିକି ନିଜ ଜୀବନର ମାନେ 20-22 ବର୍ଷ ଆପଣ କଟେଇ ସାରିଲେଣି, କେତେ ସକ୍ସେସ୍ ପାଇଛନ୍ତି, ଭଲ ପାଇବା ପାଇଛନ୍ତି।
କଟେଇ ସାରିଲେଣି ଆସି। ଆଜ୍ଞା। ଭଲ ପାଇବା ପାଇଛି, ଆ ଦେହରେ ଇନକମ୍ ବି ଅଛି। ଆଉ ହଁ, ଭଲ ଇନକମ୍ କରିଛୁ।
ବହୁତ ଭଲ ଇନକମ୍ କରିଛନ୍ତି।
ଆଜି ଗାଡ଼ି ଘର ସବୁ ଏଇଥିରେ ହିଁ ଆମେ କରିଛୁ। ଆଉ ନହେଲେ ଆମେ ଧର ଆଜି ଯେଉଁ କ'ଣ ଆମର ଅଛି, ଆମେ ଯାହା ବାହାରେ ରୋଜଗାର କରି ଏତିକି ପଇସା କମେଇ ପାରିଥାନ୍ତୁ। ଆଉ ଯାତ୍ରାରେ ବି ବହୁତ ଇନକମ୍ କରିଛୁ, ନାଁ କମେଇଛୁ। ବହୁତ ଲୋକ ଆମକୁ ଜାଣିଲେ କେବଳ ସେଇ ଯାତ୍ରା ପାଇଁ ନା, ଆଉ ନହେଲେ କାହିଁ ଜାଣିଥାନ୍ତେ।
ଆଜ୍ଞା,
କିନ୍ତୁ ତାପରେ ବି ଯେଉଁ କଷ୍ଟଟା ଅଛି, ସେଟା ମୁଁ ଚାହୁଁନି ମୋ ଛୁଆ ସେ କଷ୍ଟଟା କରନ୍ତୁ ବୋଲି।
କିନ୍ତୁ ଏବେ ଯେ ଆପଣଙ୍କ ପରେ ଆସୁଛନ୍ତି, ଆପଣ ଦେଖୁଛନ୍ତି ସେତିକି କିଛି ନାହିଁ, ବହୁତ ଭଲରେ ରହୁଛନ୍ତି ଏବେ। ଆର୍ଟିଷ୍ଟ ମାନଙ୍କର ବହୁତ ଡିମାଣ୍ଡ ହଉଛି।
ବର୍ତ୍ତମାନ ତ କଷ୍ଟ ବହୁତ କମିଗଲାଣି।
ଆଗରୁ ଗୋଟେ ଥିଲା ଯାତ୍ରା ଇଣ୍ଡଷ୍ଟ୍ରି କେବଳ ସେଇଠି ରହିଯାଉଥିଲେ, କିନ୍ତୁ ଏବେ ସୋସିଆଲ ମିଡିଆକୁ ଆସିଗଲେଣି ବହୁତ ଜାଗା।
ସେଇ ହଁ, ଏବେ ତ ବହୁତ ଡେଭଲପ୍ କରିଗଲାଣି, ବହୁତ ଡେଭଲପ୍ କରିଗଲାଣି। କେବଳ ଏଇ ସୋସିଆଲ ମିଡ଼ିଆ ପାଇଁ ହିଁ ଆମେମାନେ ଆଗକୁ ଆସିପାରିଲୁ, ନହେଲେ ଆମକୁ କେହି ଚିହ୍ନି ନଥିଲେ।
ଆଜ୍ଞା,
ଆମେ ପର୍ଦ୍ଦା ପଛର କଳାକାର।
ଆକ୍ଚୁଆଲି ଆପଣ ପର୍ଦ୍ଦା ଆଗରୁ, ଯାତ୍ରା ଯେହେତୁ ଟିକେ ସାଇଡ୍ ହେଇଯାଉ, ମୋଷ୍ଟଲି ରାତିରେ ଲୋକ ଦେଖନ୍ତି,
ରାତିରେ ଆର୍ଟିଷ୍ଟ ଲୋକ ଦେଖନ୍ତି ନା, ଆମକୁ କିଏ ଲୋକ ଦେଖନ୍ତି କି? ବ୍ୟାନରରେ ସବୁ ବଡ଼ ବଡ଼ ଫଟୋ ହେଇଥିବ ଆର୍ଟିଷ୍ଟଙ୍କର, କିନ୍ତୁ ସିଙ୍ଗର ମାନଙ୍କର କାହାର ନଥିବ।
କିନ୍ତୁ ସିଙ୍ଗର ମାନେ ଆଗେ ଆରମ୍ଭ କରନ୍ତୁ ଯେ ପ୍ରତିଥର ସିଙ୍ଗର ମାନଙ୍କର ନାଁ ହିଁ କୁହାଯାଏ, ଆର୍ଟିଷ୍ଟ
କିନ୍ତୁ ସିଙ୍ଗର ମାନେ ଆଗ ଆରମ୍ଭ କରନ୍ତି।
କେବଳ ଗୋଟେ ଅନୁଷ୍ଠାନରେ ଚାଲିଛି ସିଙ୍ଗର ମାନଙ୍କ ବ୍ୟାନର, ତୁଳସୀ ପାର୍ଟିରେ, ନହେଲେ କୌଣସି ଅନୁଷ୍ଠାନରେ ନାହିଁ ସିଙ୍ଗର ମାନଙ୍କ ବ୍ୟାନର।
ମାନଙ୍କର ନାଁ କୁହାଯାଏନି। ତାହେଲେ ଗୀତ କିଛି ମନେ ପଡ଼ିଲା?
ଆଜ୍ଞା, ଆମର ଏଇ ନାଟକର ସେ ଡିମାଣ୍ଡ କରିଥିଲେ ଯେ ଗାଇବା ପାଇଁ, ଆମର ଯେଉଁ କେତେ କାନ୍ଦିବୁରେ ଗୌରଦାସ ଲଭ୍ ସଙ୍ଗଟା, ସେଟା ମୁଁ ଗାଉଛି।
ତାହେଲେ ଶୁଣେଇ।
ତୋ ପ୍ରେମ ନଜର, ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ମତେ କରିଛି ଏମିତି ନିଜର। ହୃଦୟରେ ତୋର ରହି ମୁଁ ସାରିଛି, ହୃଦୟରେ ତୋର ରହି ମୁଁ ସାରିଛି, କରି ଗୋଟେ ନୂଆ ଘର। ତୋ ପ୍ରେମ ନଜର, ତୋ ପ୍ରେମ ନଜର।
ଚମତ୍କାର। ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ଏ ରୋଷେଇ କରିବାକୁ ଭଲ ପାଏ।
ଆଉ ନିଜକୁ ନିଜେ ସଜେଇ ହେବା ଟିକେ ବେଶୀ ଭଲ ପାଏ, କିନ୍ତୁ ଏବେ ଟିକେ ସଜେଇ ହେବା
ଆପଣଙ୍କର ଯେତେବେଳେ ଫଟୋ ଆମେ ଦେଖିଲୁଣି, ଦର୍ଶକମାନେ ବି କହୁଥିଲେ।
ଏବେ ଟିକେ
ଆଚ୍ଛା, ରିଲ୍ସ ବର୍ତ୍ତମାନ?
ହଁ, ରିଲ୍ସ କରେ ମୁଁ।
ମାନେ ଦିନକୁ କେତେଟା ରିଲ୍ସ କରିଦେଲେ ଟିକେ ହୁଏ, ମାନେ ମନ ଶାନ୍ତି ହେଇଯାଏ?
ନା ସେମିତି ମାନେ ଗୋଟେ ଗୋଟେ ଦିନ ଅଛି ତିନିଟା ଚାରିଟା କରିଦିଏ, ଆଉ ଗୋଟେ ଦିନ କିଛି ନାହିଁ।
ଖାଲି ଯୋଉଦିନ ମୁଡ୍ ହେଲା।
ମୁଡ୍ ହେଲା, ହଁ।
ତ ମାନେ ଭାଇ କଣ କହୁଥିବେ, ଚିଡୁଥିବେ, ଏତେ ବେଶ ହଉଛ?
ସିଏ ଟିକେ ଏସବୁ ଭଲ ପାଆନ୍ତିନି।
ଜମା
ପୁରା ନର୍ମାଲ।
ମାନେ ତାମାନେ ରାଗି ଆପଣ, ତାମାନେ ରାଗି ଆପଣ, ସେ କିଛି କହୁନଥିବେ?
ବାନ୍ଧିକି ରଖିଛନ୍ତି।
କିଛି ନୁହଁ, ମୁଁ ଯଦି 10 ପଦ କହିଛି ଚୁପି ବସିଥିବେ। ସେ ତ କହିଲେ ସିନା ଗୋଟେ କିଛି ଝଗଡ଼ା ହବ, କହିବେନି ନା ଝଗଡ଼ା ହବନି।
ଗଲା। ଆପଣ ପ୍ରବଳ ରାଗି ତାହେଲେ?
ବହୁତ ରାଗି ମୁଁ, ବିଛା ରାଶି। ବହୁତ ରାଗି।
କାହା ଉପରେ ରାଗନ୍ତି?
ସମସ୍ତଙ୍କ ଉପରେ। ମୁଁ ଘରେ ମତେ ହିଟଲର ଡାକନ୍ତି ବା।
ହିଟଲର ଡାକନ୍ତି।
ତାହେଲେ ରାଗିକି ସବୁଠୁ ମାନେ ଦୁର୍ଦାନ୍ତିଆ କାମ କଣ କରିଛନ୍ତି?
ମୁଁ ରାଗିଲେ ସବୁ ମାନେ ମୁଁ ତ ଆଉ ଜାଣିପାରେନି ମୁଁ କ'ଣ କରେ ବୋଲି, ଆଉ ବାଡ଼େଇ ବୁଡ଼େଇ ଭାଙ୍ଗିଦେବି, ଆକୁ ଫୋପାଡ଼େ ତାକୁ ଫୋପାଡ଼େ, ନିଜ ହାତ କାଟିଦେ, ଏମିତି କରେ।
ତାହେଲେ କଣ ସବୁ ଭାଙ୍ଗିଛନ୍ତି? କଣ ସବୁ ଭାଙ୍ଗିଛନ୍ତି ମ୍ୟାଡ଼ାମ?
ତ ସବୁଠୁ ବଡ ଦାମିକିଆ ଜିନିଷ କଣ ଭାଙ୍ଗିଛନ୍ତି?
ଜାମିକିଆ ଜିନିଷ ତ ସେମିତି କହିବାକୁ ଗଲେ ଗାଡ଼ି ଫୋପାଡ଼ି ଦିଏ।
ଗାଡ଼ି?
ତାଙ୍କ ବାଇକ୍ ଫୋପାଡ଼ି ଦିଏ, ହଁ।
ଇସ୍।
ମାନେ ପୁରା ପେଲି ରାଗରେ, ତାଙ୍କ ସାଙ୍ଗରେ ରାଗରେ ବାଇକ୍ ଫାଇକ୍ ପେଲି ଫୋପାଡ଼ି ଦେବି।
ବାଇକ୍ ଟା ଆଉ ଥିବ ଯେ ସେ କୁଆଡେ ଯିବେ?
ବାସ୍, ଫ୍ୟାନ୍ ଫୋପାଡ଼ି ଦେବି। ଆଉ ଏବେ ତ କାର୍ ହେଇଗଲାଣି, ଆଉ ତାକୁ ଫୋପାଡ଼ି ପାରୁନି।
ଫୋପାଡ଼ି ହବନି।
ବିଭିନ୍ନ ଜାଗାକୁ ଆପଣମାନେ ଯାଆନ୍ତି, ବିଭିନ୍ନ ଜାଗାରେ ପରିବେଷଣ କରନ୍ତି, ବେଳେବେଳେ ଗଳା ବି ପରମିଟ୍ କରେନି। ବେଳେବେଳେ ଗଳା ବସିଯାଏ।
ଯେହେତୁ ଜାଗା ଚେଞ୍ଜ ହୁଏ, ପାଣି ଚେଞ୍ଜ ହୁଏ,
କାରଣ ଆମେମାନେ ବି ଆଙ୍କରିଂ କରୁଛୁ, ଆମେମାନେ ଜାଣିଛୁ କି ବେଳେବେଳେ ଗଳା, ଆମେ ବି ଶରୀର ଧରିଛୁ ଯେତେବେଳେ ଦେହ ଖରାପ ଆମର ବି ହୁଏ, ତ ସେତେବେଳେ
ସେ ସମୟ
କିନ୍ତୁ ସେଇଟା ବି ମାନେ କହିବା କଥା ନୁହଁ, ମୁଁ ଭଗବାନଙ୍କୁ ଗୋଟେ ପୁରା ଯେମିତି ସେଇଟା ମୋର ଗୋଟେ ପୁରା କେମିତି ଭଗବାନ ଗୋଟେ ବରଦାନ ଦେଇଛନ୍ତି, ମୋର କେବେ ଭଏସ୍ ଏତେ ପଡ଼େନି।
କ'ଣ କରନ୍ତି?
ନା କୁହନ୍ତି ସିଙ୍ଗର ମାନେ ଖଟା ଖାଇବେନି, ପଖାଳ ଖାଇବେନି, ଥଣ୍ଡା ପାଣି ପିଇବେନି, କିନ୍ତୁ ମୋର ସବୁ ଚଳିବ। ଯାତ୍ରା ସାରିକି ଆସିକି ପଖାଳ ଖାଇଦେବି, ଖରାଦିନ ଦ୍ୱିପହରେ ବି ପଖାଳ ଖାଇବି, ଖଟା ଖାଇବି, ଦହି ଖାଇବି, ମାନେ ପ୍ରତ୍ୟେକ ପାଣିରେ ମୋର ଗରମ ପାଣି ନାହିଁ, ସେ ଥଣ୍ଡା ପାଣିରେ ଗାଧେଇବି, ଥଣ୍ଡା ପାଣି ହିଁ ପିଇବି, କିନ୍ତୁ କିଛି ମୋର କେବେ ଗଳା କିଛି ଖରାପ ହୁଏନି, ଈଶ୍ୱରଙ୍କ
ଈଶ୍ୱରଙ୍କ ଆଶୀର୍ବାଦ।
ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ।
ଆଶୀର୍ବାଦ। ହଁ, ଥରେ ହେଇଥିଲା ଗଳା ଖରାପ ସେ ଇଷ୍ଟର୍ଣ୍ଣ ଡେଟ୍, ତଥାପି ହେଇଗଲାଣି 12-13 ବର୍ଷ। ଏଇ ଖଣ୍ଡଗିରିରେ ଯାତ୍ରା ହେଉଥିଲା, 2 ରାତି ଯାତ୍ରା ହେଇଛି, ତାପରେ ଗଳା ଖରାପ ହେଇଗଲା। ମୁଁ 4 ରାତି ପୁରା ଶୋଇପଡ଼ିଲି।
ଇସ୍।
ସେ ଜାଗାରେ ମୋତେ ଏତେ କଷ୍ଟ ଦେଇଛି ଯାହାକି ପୁରା ମୁଁ ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଦୁଃଖ, ଯାହାକି ଖଣ୍ଡଗିରି ଭଳିଆ ଜାଗାରେ ଯଦି ମୁଁ ଶୋଇପଡ଼ିବି, ନ ବାହାରି ପାରିବି, ତାଠୁ କଷ୍ଟ ଆଉ କଷ୍ଟ ନାହିଁ। ସେଇ ଗୋଟେ ଥର ହିଁ ମୋର ପଡ଼ିଥିଲା, ଆଉ ନହେଲେ କେବେ ଭଏସ୍ ପଡ଼େନି।
ଆଜ୍ଞା।
ମାଇକେଲ ଅଛନ୍ତି ବାଙ୍କିରୁ।
ବାଙ୍କିରୁ। Good morning.
ନମସ୍କାର।
ଗୁଡ ମର୍ଣ୍ଣିଂ, ନମସ୍କାର। ଯାହା ହଉ, ମୋର ଭଉଣୀକୁ ମୋର ପ୍ରଥମ ପ୍ରଣାମ ଜଣେଇବି। ଯାହା ହଉ, ଆଜି ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ, ଯୋଉଟା ଲାଇଭ ଟେଲିକାଷ୍ଟ ନ୍ୟୁଜ 7ର ସବୁଠାରୁ ବିଗେଷ୍ଟ ଇଏଟା ଗୋଟେ ଶୋ। ମତେ ବହୁତ ଭଲ ଲାଗେ। କଳାକାରମାନଙ୍କୁ ସମ୍ମାନ ଦିଆଯାଏ, କଳାକାରଙ୍କର ପ୍ରତିଭା ଏଇଠି ତାଙ୍କର ଅଭିନୟ ଯାଦୁରେ ପରିବେଷଣ ଲାଇଭରେ ହୁଏ, ଖୁସି ଲାଗିଲା। ଭଉଣୀ ଟିକେ ପୂର୍ବରୁ କହୁଥିଲେ ମୋ ଗଳା ଖରାପ, ଏଇଟା ଐଶ୍ୱରିକ ଶକ୍ତି। ମୁଁ ବିଶେଷ ଧନ୍ୟବାଦ ଆପଣମାନେ 30 ଜିଲ୍ଲାରେ 30 ଜାଗାରେ ଯାଇକି ଯୋଉ ମାନେ ଯାଦୁ ଦେଖାଉଛନ୍ତି, ସେଟା ଗୋଟେ ନିଆରା କ୍ରେଜ। ଆଉ ସର୍ବପ୍ରଥମେ କହିବି, ଯୋଉ ଭଗବାନଙ୍କର ଐଶ୍ୱର ଶକ୍ତି, ଯୋଉ ଶକ୍ତି ଦେଇଛନ୍ତି, ଏଇଟା ଆମେ ତ ପଦେ କହିପାରିବୁନି, ଗାଇପାରିବୁନି ମଞ୍ଚରେ, କିନ୍ତୁ ଆପଣମାନେ 30 ଜିଲ୍ଲାରେ 30 ଜାଗାରେ ବିଭିନ୍ନ ମଞ୍ଚରେ ଏତେ ସୁନ୍ଦର ଭାବରେ ମାନେ ଦର୍ଶକଙ୍କୁ ବିମୋହିତ କରନ୍ତି।
ମାଇକେଲ, ପ୍ରଶ୍ନ କ'ଣ?
ଏଇଟା ପ୍ରଶ୍ନ ହଉଛି, ଏଇଠି ଗୋଟେ ଆଜି ଏତେ ଖୁସି ମାହୋଲରେ ମୁଁ କାଲି ଦେଖୁଥିଲି, ଆପଣ ମତେ ହ୍ୱାଟ୍ସଆପ୍ କରିଥିଲେ, ବିଭିନ୍ନ ମଞ୍ଚ ଓଡ଼ିଶାରେ କାମ କରୁଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ଯାତ୍ରାରେ। ମୁଁ ସ୍ୱତନ୍ତ୍ର ଖଣ୍ଡଗିରି ଭଳି ଟିକେ ପୂର୍ବରୁ କହୁଥିଲେ ଭଉଣୀ, ଖଣ୍ଡଗିରିରେ କଣ ଲାଗେ ଯେତେବେଳେ ପାର୍ଟି ପଡେ, ଯେତେବେଳେ ଆସେ ବିଗିନିଂ ଯୋଉ ପାର୍ଟି ପଡେ, ଆମ ପାର୍ଟି ଆସିବ, ଯାଇକି ଏଣ୍ଟ୍ରିରେ ଆମେ ଯାଇକି ପରଫର୍ମାନ୍ସ କରିବୁ, କଣ ଅନୁଭୂତି କଣ ଲାଗେ? ସେଇଟା ଗୋଟେ ମୋ ପାଇଁ ଗୋଟେ ଭଉଣୀ ଗୋଟେ ଛୋଟିଆ ପ୍ରଶ୍ନ।
ଓକେ, ନିଶ୍ଚୟ।
ଖଣ୍ଡଗିରି ଜାଗାଟା ହେଉଛି ଗୋଟେ ଯେମିତି ଗୋଟେ ମହାସଂଘ ମାନେ ଜାଗାଟା, ମହାକୁମ୍ଭ ମେଳା ଯେମିତି, ସେଇଟା ଯାତ୍ରାର ଗୋଟେ ମାନେ ପୁରା ସେଇଟା ସବୁ ପାର୍ଟି ମାନଙ୍କର ମାଲିକଙ୍କର, ଷ୍ଟାଫଙ୍କର, ସମସ୍ତଙ୍କର ଗୋଟେ ପୁରା ମାସକ ପୂର୍ବରୁ ଗୋଟେ ପୁରା ଜୋରସୋର ପୁରା ଯେମିତି ଲାଗିଯାଏ, ଆମେ ଖଣ୍ଡଗିରି ଯାତ୍ରା ଯିବା, ତା ପାଇଁ ବହୁତ ପ୍ରିପେୟାର ସବୁ ହୁଅନ୍ତି।
ମହାକୁମ୍ଭ ତ ସେଠି ହୁଏ, ଯାତ୍ରା ମହାକୁମ୍ଭ।
ସ୍ୱପ୍ନ ଗୋଟେ ଥାଏ ସବୁ କଳାକାର, ସେଇଠି ଆମେ କରିବୁ।
ହଁ, ଆଉ ଖଣ୍ଡଗିରି ଯାତ୍ରାରେ ହିଁ ହଜାର ହଜାର ଦର୍ଶକ ଆମକୁ ଦେଖିପାରନ୍ତି, ଯେତିକି ଅଲଗା ଜାଗାରେ ନ ଦେଖନ୍ତି, ସେ ଜାଗାରେ ହିଁ ମାନେ ହଜାର ହଜାର ଦର୍ଶକ ଆମକୁ ଦେଖନ୍ତି।
ଚମତ୍କାର। ଆକ୍ଚୁଆଲି ଖଣ୍ଡଗିରି ମହାକୁମ୍ଭ ହୁଏ, ଯାତ୍ରାର ମହାକୁମ୍ଭ। ଓଡ଼ିଶାର ସବୁଠାରୁ ଅଧିକ ଯାତ୍ରା ଏକା ସମୟରେ କରାଯାଇଥାଏ, ଯାହାକି ଖଣ୍ଡଗିରି ମେଳା ସମୟରେ, ଏବଂ ସବୁଠାରୁ ଅଧିକ ସଂଖ୍ୟକ ଯାତ୍ରା ଦଳମାନେ ଏଠି ପହଞ୍ଚନ୍ତି। ଅନେକ ଦଳ ଆସିପାରନ୍ତିନି ବୋଲି ତାଙ୍କ ମନ ଦୁଃଖ ବି ରହେ।
ପୁଣି ଆର ବର୍ଷ ଟ୍ରାଏ କରନ୍ତି, କିନ୍ତୁ ଯେମିତି ହେଲେ ଥରେ ଯାତ୍ରା କରିବେ ନିଶ୍ଚୟ ଖଣ୍ଡଗିରିରେ, ଏଇଟା ନିଶ୍ଚୟ ହୁଏ।
ୟେସ୍, ଆମ ସହିତ ଅଛନ୍ତି।
ପ୍ରଭାତ ଅଛନ୍ତି ଜଗତସିଂହପୁରରୁ।
ହଁ, ତ ଭଉଣୀ ଆଉ ଭାଇମାନେ ଆସନ୍ତୁ, ବର୍ତ୍ତମାନ ସ୍ୱାଗତ କରିବା। ମଞ୍ଚ ଉପରକୁ ଆସୁଛନ୍ତି ବର୍ତ୍ତମାନ ଯାତ୍ରା ଉପସ୍ଥାପକ ପ୍ରଭାତ।
ପ୍ରଭାତ।
ପ୍ରଭାତ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ସର୍ବପ୍ରଥମେ କେପି ଭାଇ ଆଉ ଗୁଡି ଦିଦିଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ଗୁଡ ମର୍ଣ୍ଣିଂ ର। ମାନେ ମୁଁ ସକାଳୁ ମାନେ ଆଜିର ଯୋଉ ମାହୋଲଟା, କଳ୍ପନା ଭାଉଜ ତ ହଉଛନ୍ତି ଜଣେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଗାୟିକା ଏବଂ ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଯାହା ହଉ, ଆଜି ଦେଖି ବହୁତ ଖୁସି ଲାଗିଲା। ଭାଉଜ, ଜାଣିପାରୁଛ ପ୍ରଭାତ କହୁଛି?
ଆଜ୍ଞା, ଜାଣିପାରିଲି।
ହଁ, ଯାହା ହଉ, ତମକୁ ମୁଁ କାଲିଠାରୁ ଦେଖିଲିଣି। କେପି ଭାଇଙ୍କର ହ୍ୱାଟ୍ସଆପରୁ କାଲି ମୁଁ ଦେଖିଲି ଯେ ଆପଣ ଆସୁଛନ୍ତି ଆଜି ବୋଲି, ମୁଁ ବହୁତ ଖୁସି। ଆମ ମାଟିର ବୋହୂ, ଆମ ମାଟିର ଝିଅ, ଜଗତସିଂହପୁରର, ବହୁତ ବହୁତ ଖୁସି। ଆଉ ଯାହା ହଉ, ଆଜି ତମକୁ ଦେଖିକିରି ସତେଜ ସକାଳରେ ବହୁତ ଖୁସି ଲାଗୁଛି। ଆଉ ଭାଉଜ, ଗୋଟେ ବଢିଆ କଥା କହିବି, ଗୋଟେ ଗୀତ ଗୋଟେ ଗାଇବେ ପ୍ଲିଜ ମୋ ତରଫରୁ।
କୋଉ ଗୀତ ତାକୁ ମନେ ପକେଇ ଦିଅନ୍ତୁ, ନହେଲେ ଲିରିକ୍ସ ମନେ ନାହିଁ।
ମୁଁ ତାଙ୍କ ଏବେ ସେ ଗୋଟେ ଡି କୃଷ୍ଣା ଭାଇ ସହିତ ସ୍ୱପ୍ନ ମହଲ ମଞ୍ଚରେ ଗାଇଥିଲେ ଏବଂ ମୁଁ ତାଙ୍କର ଦେଖିଥିଲି। ସେଇ ଗୀତଟା ସେ ଗାଇବେ, ଯୋଉଟା ଖଣ୍ଡଗିରିରେ ସେଇ ଗୀତଟା ଗାଇଥିଲେ, ମୋର ମନ ଉଡି ଉଡି ଯାଏ। ସେଇ ଗୀତଟା ମତେ ଭାରି ଫେଭର, ମାନେ ମୋର ଭାରି ପସନ୍ଦ ତାଙ୍କର ଏଇ ଗୀତଟା।
ଆଚ୍ଛା ଆଚ୍ଛା।
ନିଶ୍ଚୟ। Thank you ପ୍ରଭାତ ଭାଇ, ଏମିତି ଫୋନ୍ କରୁଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ହଉ, ଆମେ ଫୋନ୍ କରିଥିଲେ,
କିଛି ଗୀତର ରିକ୍ୱେଷ୍ଟ ଥିଲା, ଯେମିତି ପ୍ରଭାତ ଗୋଟେ ଗୀତର ରିକ୍ୱେଷ୍ଟ କରିଥିଲେ, ତାହେଲେ ଆମେ ଶୁଣିପାରିବୁ ସେ ଗୀତ।
ସେଟା ଶୁଣିଦେବା ଟିକେ, ତାପରେ କଥା ହବା।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି, ଖୋସାର କରମା ଫୁଲ ହସି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି, ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଚମତ୍କାର। ବହୁତ ସମୟରେ ବହୁତ ଗୁଡ଼ିଏ କଥା ମଧ୍ୟ ଆପଣମାନଙ୍କୁ ମନେ ରଖିବାକୁ ପଡ଼େ ଏବଂ ବହୁତ ଗୁଡ଼ିଏ ଗୀତ ମନେ ରଖିବାକୁ ପଡ଼େ। ହ୍ୱାଟ୍ସଆପ୍ରେ ପ୍ରଶ୍ନ ପଚାରୁଛନ୍ତି ଆପଣ, ଧନ୍ୟବାଦ ଭାଇ ମୋ ପସନ୍ଦର ଗୀତ କଳ୍ପନା ମ୍ୟାଡ଼ାମ୍ ଗାଇଥିବାରୁ, ଏବଂ ମେସେଜଟା ଲେଖିଛନ୍ତି ଅନନ୍ତ କୁମାର ଲେଖିଛନ୍ତି ଆପଣଙ୍କ ପାଇଁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ନିଶିଗନ୍ଧା ଲେଖିଛନ୍ତି ଆପଣଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ଏମିତି ଆପଣ ଆଗକୁ ବଢ଼ୁଥାନ୍ତୁ।
Thank you.
ଯଦି ଆପଣଙ୍କର ଫୋନ୍ ଲାଗୁନାହିଁ ତାହେଲେ ଆପଣମାନେ ମଧ୍ୟ ଆମ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି କୋଭିଡ ସମୟରେ ଆମେ ଦେଖିଲୁ ବହୁତ କଷ୍ଟରେ ଥିଲା, ସେତେବେଳେ ରାଣୀ କଳ୍ପନା କ'ଣ କରୁଥିଲେ?
ଘରେ ଥିଲୁ, ବହୁତ କଷ୍ଟରେ ଥିଲୁ।
କ'ଣ ରୋଷେଇବାସରେ ସମୟ ବିତୁଥିଲା ନା ଇଣ୍ଡଷ୍ଟ୍ରିକୁ ଦେଖି କ'ଣ
ମାନେ ଯେହେତୁ ବହୁତ ଲୋକ ଭାବୁଥିଲେ ଆମେ ଛାଡ଼ିଦବୁ, ବହୁତ ଲୋକ ଛାଡ଼ି ଦେଇକି ଟିଭି ଆଡ଼କୁ ପଳେଇଥିଲେ।
ହଁ, ବହୁତ ଲୋକ ବି ଛାଡ଼ି ଦେଇକିରି କିଛି ବିଜନେସ୍ କରିକି ରହିଛନ୍ତି। ହଁ, ଟିଭି ଆଡ଼କୁ ପଳେଇଛନ୍ତି, ବିଜନେସ୍
କିଛି ଦୋକାନ ବଜାର ବି କଲେ,
ଆପଣ ସେମିତି ଭାବିଲେନି?
ଦୋକାନ ବଜାର କରିଛନ୍ତି।
ଯେହେତୁ ଆପଣ ଗାଉଥିଲେ ସେ ସମୟରେ ଭାବିଲେନି ନା ମୁଁ ଆଲବମ୍ ଦୁନିଆ ବା ସିନେମା ଦୁନିଆକୁ ଟ୍ରାଏ କରିବି, ବର୍ତ୍ତମାନ ଯୋଉଟା ଟ୍ରେଣ୍ଡ ଅଛି?
ନା, ସେମିତି କିଛି ମୁଁ ଭାବିନି।
କିଛି ଷ୍ଟୁଡିଓ ରେକର୍ଡିଂ ବି ହେଇଥିଲା ଆପଣଙ୍କର?
ହେଇଥିଲା, ହଁ, ସେତେବେଳେ ଯେଉଁ ଥିଲାବେଳେ ରେଡ୍ ପାର୍ଟିରେ ମଳୟ ସାର୍ କରିଥିଲେ ଗୀତ କିଛିଟା।
ଏବେ ସେମିତି ଅପରଚ୍ୟୁନିଟି ଆସୁନି ନା ଆପଣ ଚାହୁଁନାହାନ୍ତି ଯିବା ପାଇଁ?
ମାନେ ସେମିତି କିଛି ଆସିନି, ମୁଁ ବି ସେ ଯାଏ ଇଚ୍ଛା କରେନି। ମୁଁ ଏମିତି ଲାଇଫଟା ସରିଗଲାଣି, ଆସିକି ସରିଗଲାଣି ଜୀବନ, ଅଧା ଜୀବନ ଗଲାଣି,
ସବୁ ଇଚ୍ଛା ମାରିଦେଲେଣି, କ'ଣ କଥା କ'ଣ?
କ'ଣ ସରିଲାଣି ତ ଆରମ୍ଭ, ଏଇଠୁ ଆରମ୍ଭ।
ଆଉ କ'ଣ ଅଛି? ନା, ମୋତେ ଲାଗୁଛି
ତ ଅଧା ଜୀବନ ଯଦି ଗଲାଣି ତାହେଲେ ରିଲ୍ କାହା ପାଇଁ କରୁଛନ୍ତି?
ସେଇଟା ଗୋଟେ ନିଜକୁ ଖୁସିରେ ରଖିବା ପାଇଁ।
ତ
ଏପଟେ କହୁଛନ୍ତି ଅଧା ଜୀବନ ଗଲାଣି, ସେପଟେ କହୁଛନ୍ତି ନିଜକୁ।
ହଁ, ଅଧା ଜୀବନଟା ଆଉ ଯେତିକି ଅଛି ପୁଣି ତ ଜୀବନଟାକୁ ମୁଁ ଖୁସିରେ କଟେଇବି ନା ନାଇଁ?
ଏଇଟା ଦର୍ଶକ ଆଉ ଏଇଟା
ଆଜି ମୁଁ ତ ଜାଣିଛି ମୁଁ ମରିବି, ତା ବୋଲି କଣ ମରିବା ପୂର୍ବରୁ କାନ୍ଦି ବସିବି ମରିଯିବି ବୋଲି? ତା ପୂର୍ବରୁ କିଛି ହସିକିରି କିଛି କରିଦେବି।
ଇସ୍,
କିନ୍ତୁ ଆପଣମାନେ ତ ଯୋଉ କାମ କରୁଛନ୍ତି, ଆପଣମାନେ ହେଲେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ଆପଣଙ୍କ କାମ, ନିଜେ ଦୁଃଖରେ ରହିକି।
ହଁ, ବାସ୍।
ତେଣୁ
ସେମିତି ପ୍ରକୃତରେ କେତେବେଳେ ଦୁଃଖ ହେଇଥିବ ମାନେ ଜୀବନରେ, ଆମେ ତ ମଣିଷ।
ହଁ, ଦୁଃଖ ମୋ ଜୀବନରେ ତ ବହୁତ ବଡ଼ ଦୁଃଖ ହେଇଛି। ମୋ ବାପା ଯେତେବେଳେ ଚାଲି ଯାଇଥିଲେ, ମୁଁ ଯାତ୍ରାରେ ହିଁ ଥିଲି, ଆଉ ଆଠଗଡ଼ରେ ଯାତ୍ରା ପଡ଼ିଥିଲା। ମୁଁ ହଠାତ୍ ଶୋଇକି ଉଠିକିରି ଫୋନ୍ ଶୁଣିଲି ଯେ ବାପା ଡେଥ୍ କରିଗଲେ। କିଛି ହେଇନଥିଲା, ତାଙ୍କର ଷ୍ଟ୍ରୋକ୍ ହେଇଗଲା। ସେଇଟା ବୋଧେ ମୋ ଜୀବନର ସବୁଠୁ ବଡ଼ ଦୁଃଖ, ଯାହାକି
ସେଦିନ ପୁଣି ଯାଇ ପ୍ରୋଗ୍ରାମ କରିଥିଲେ?
ମୁଁ ସେଦିନ ଆସିଲି ବାପାଙ୍କ ମାନେ ସଂସ୍କାର ପରେ ପୁଣି ଗଲି, ଆଉ ସେଠି ପ୍ରୋଗ୍ରାମ୍ କରିବାଟା କେତେ କଷ୍ଟ ସେଇଟା ଗୋଟେ ଝିଅ ହିଁ ଜାଣିଛି ତା ବାପା।
ଗୋଟେ କଳାକାର ହିଁ ବୁଝିବ କି ନିଜ ଦୁଃଖ
ସେଠି ଆଉ ମାନେ ପେଣ୍ଡାଲରେ ଦେଖିବାକୁ ପଡ଼ିଲାନି ଯେ ମୋର କିଏ ମରିଯାଇଛି କି କିଏ ଚାଲି ଯାଇଛି ବୋଲି, କିନ୍ତୁ ଅଡ଼ିଏନ୍ସ ସାମ୍ନାରେ ଯେମିତି ହସିକିରି ମାନେ କରିବାକୁ ପଡ଼େ, ତାଙ୍କ ସାଙ୍ଗରେ ସେମିତି ପ୍ରୋଗ୍ରାମ୍ କରିବାକୁ ପଡ଼ିଲା, ବାସ୍।
ସେଇଥିପାଇଁ ତ ହେଉଛନ୍ତି କଳାକାର।
ଆଚ୍ଛା, କିଛି ବଗୁଲିଆ ଦର୍ଶକ ମାନେ ବି ଥାନ୍ତି, ଆପଣଙ୍କ ଗୀତ ମଝିରୁ କୁଁ କାଁ ଚୁଁ ଚୁଁ କରୁଥିବେ, ଭଲ ଲାଗିବନି ଯଦି କହିବେ ମ୍ୟାଡ଼ାମ ଭଲ ଲାଗୁନି,
ବହୁତ ଥାଆନ୍ତି, କିଏ ପେଁ କିଏ କହିବ ଭଲ ଲାଗୁନାହିଁ, କିଏ କହିବ ଭଲ ଲାଗୁଛି, 100 ସେଲ୍ଫି ନେବେ, ତାପରେ କିଏ କହିବେ ନାଇଁ ପଳା ପଳା। ଦର୍ଶକ ଭିତରେ ତ ବହୁତ ଦର୍ଶକ ଅଛନ୍ତି ସମସ୍ତେ।
ତ ସେତେବେଳେ ନର୍ଭସ୍ ଲାଗେନି? ମାନେ 5000 6000 ଦର୍ଶକ, ମାନେ ପଛଠୁ ନେଇକି ଆଗଠୁ ପର୍ଯ୍ୟନ୍ତ ସବୁ ଆଡ଼କୁ ଅନେଇବାକୁ ପଡ଼ିବ, ସେମିତି ହଠାତ୍ କହୁଥିଲା ବେଳେ ନର୍ଭସ୍ ଲାଗେନି ବା ତାଙ୍କ ସହିତ ଏମିତି ଇଣ୍ଟରାକ୍ଟ କରନ୍ତି ନା କେମିତି କ'ଣ କରନ୍ତି?
ନା, ସେଇଟାକୁ ମାନେ ନଜର ଅନ୍ଦାଜ କରିଦିଉ, ସେଇଟାକୁ ନଜର ଦେଲେ ଆମେ ଆଉ କାମ କରିପାରିବାନି। କାରଣ ସମସ୍ତେ ତ ଭଲ ନୁହଁ ନା, ଆମର କ'ଣ ପାଞ୍ଚ ଆଙ୍ଗୁଠି ସମାନ ଅଛି କି?
ୟେସ୍।
ସମସ୍ତେ ଭଲ କହିବେ ବୋଲି ମାନେ ନାହିଁ ନା, ସମସ୍ତେ ଖରାପ କହିବେ ବୋଲି ମାନେ ନାହିଁ। ଯିଏ
ସନ୍ତୋଷ କୁମାର ମିଶ୍ର ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ଲେଖିଛନ୍ତି ଏବଂ thank you ରାଣୀ ଅପା, ଆପଣ ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ତେବେ ସମୟ ସରି ସରି ଆସୁଛି, ଯେତେବେଳେ ପିଲାମାନଙ୍କ ସହିତ ଥାଆନ୍ତି, ସେମାନେ ରୋଷେଇବାସ କରି ଖାଇବା ପିଇବା ଦିଅନ୍ତି ନା ପିଲାମାନେ ରୋଷେଇବାସ କରିକି ଦିଅନ୍ତି?
ନା ନା, ମୁଁ ରୋଷେଇବାସ କରେ।
ଆପଣ ଭଲ ରୋଷେଇ କରନ୍ତି ନା ସାର୍ ଭଲ ରୋଷେଇ କରନ୍ତି?
ଆମ ଘରେ ତ ପୁରୁଷ ହେଉଛନ୍ତି ଫେମସ୍ ରୋଷେଇ କରିବାରେ। ମୋ ଶ୍ୱଶୁର ଥିଲେ, ବହୁତ ଭଲ ରୋଷେଇ କରନ୍ତି। ସେ ରୋଷେଇ କଲାବେଳେ ସମସ୍ତଙ୍କୁ କହିବେ, ତମେ ପଳାଅ, ଆମେ ରୋଷେଇ କରିବୁ।
ଆଚ୍ଛା,
ଖାଲି ମୋ ଶ୍ୱଶୁରଙ୍କୁ ଯୋଗାଡ଼ିକି ଦେଇଦେବ, ସେ ତାଙ୍କର ସବୁ ରୋଷେଇ କରିବେ।
ଆଉ ତାହେଲେ
ଆଉ ଏବେ ଇଏ ରୋଷେଇ କରୁଥିଲେ, କିନ୍ତୁ ଯେମିତି ଦେଖିଲେ ମୁଁ ରୋଷେଇ କଲି, ଛାଡ଼ିଦେଲେ। ଆଉ
ବଢ଼ିଆ କଲେ ନା।
ମିଳିଲା ତ।
ମିଛରେ କହିବେ, ଯଦି ଚାହା ଟିକେ ବନେଇଦେବାକୁ କହିବେ, ମୋ ହାତରେ ପାଣି ଚା ଲାଗିବ, ସେଟା ଭଲ ଲାଗିବନି, ତମେ କର।
ଆଉ ସେଇଟା ବି ଲାଗେ ଜଣ ଜଣଙ୍କ ହାତରେ। ସ୍ତ୍ରୀ ହାତ ରନ୍ଧାଟା ଯେତିକି ସୁଆଦ ସୁଆଦିଆ, ସେଟା କ'ଣ ହେଇପାରିବ?
ଆଚ୍ଛା, ଆଉ ଗୋଟେ ଜିନିଷ, ଯେହେତୁ ବୋହୂ ହେଇକି ଗଲେ ଯାତ୍ରାରେ, ଯେହେତୁ ଏତେ ବର୍ଷ ରହିଛନ୍ତି, ଦେଖିବା ପାଇଁ ଆସନ୍ତି, ଆମେ ଦେଖି ଗାଇକି ଟିକେ ଶୁଣେଇଲ, ତମେ ସେଇ ତ ସେଇ ରାଣୀ କଳ୍ପନା ତ ଯିଏ ଗାଉଛ ଏଇ ଯାତ୍ରାରେ, ସେ ସବୁ ହୁଏ ଗାଁକୁ ଗଲେ?
ହଁ, ଗାଁକୁ ଗଲେ ହୁଏ। ମାନେ ସେଇଟା ବି ଗୋଟେ ନିଜକୁ ମାନେ ଇଏ ଲାଗେ ଯାଇକି ମୋ ଗାଁରେ ମୁଁ ଯାତ୍ରା କରିପାରୁଛି, ମୁଁ ଜଗତସିଂହପୁର ମାଟିର ଝିଅ, ଜଗତସିଂହପୁର ମାନେ ଯାତ୍ରା ପଡ଼ିଲେ ମୁଁ ନିଜକୁ ଭାରି ଗର୍ବ ମନେ କରେ।
ନିଶ୍ଚୟ ମନେ କରିବା କଥା।
ନିଶ୍ଚୟ ଆପଣ ଅନ୍ୟ ଆମ ସମ
ଆମେ ବି ବହୁତ ଗର୍ବିତ ହେଉଛୁ ଆପଣ ଆଜି ଆମ ସହିତ ଅଛନ୍ତି। ତେବେ ସାରିବାର ସମୟ ହେଲାଣି, ତେଣୁ କିଛି ମେଲୋଡି ଗୀତ ଯଦି ଆମ ଦର୍ଶକମାନଙ୍କ ପାଇଁ ଛାଡ଼ିବେ ତାହେଲେ ବହୁତ ଭଲ ଲାଗିବ।
ଆମର ସମ୍ବଲପୁରୀ ଗୋଟେ ଗାଇଦେବା।
ଆଜ୍ଞା,
ହଁ
ତୋର ତାଲେ ତାଲେ ରେ ଘାଏ ମତେ ନଚେଇ ଦେ, ତୋର ସୁରେ ସୁରେ ରେ ଆ ମତେ ଝୁମେଇ ଦେ, ବିନ୍ ବାଲା ରେ ଘାଏ ବିନ୍ ବଜେଇ ଦେ, ବିନ୍ ବାଲା ରେ ଘାଏ ବିନ୍ ବଜେଇ ଦେ। ଏଇଟା ଆମେ କୃଷ୍ଣାରେ ମୋର ନନଷ୍ଟପ୍ ଗାଉ ପୁରା।
ହଁ, ମାନେ ତା ପାଇଁ ମାହୋଲଟେ ଦରକାର।
ହଁ, ତାର କଷ୍ଟ୍ୟୁମ୍ ପିନ୍ଧିକି ଯାଉ, ସେଟା ବହୁତ ଭଲ ଲାଗେ।
ନିଶ୍ଚୟ ନିଶ୍ଚୟ।
ବିଲକୁଲ ଏମିତି ଭଲରେ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ ଆଉ ଗୀତ ଗୁଡ଼ିକ ମନେ ରଖିଥାନ୍ତୁ, ଗୀତ ଗୁଡ଼ିକ ଗାଉଥାନ୍ତୁ, ଦର୍ଶକମାନଙ୍କ ପାଖରେ ପହଞ୍ଚନ୍ତୁ। ବିତୃଷ୍ଣା ଭାବ ବିଲକୁଲ ରଖନ୍ତୁନି। ରହିଲୁ, ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ସମୟ ହେଇଛି ଶେଷ। ଏମିତି ଯେମିତି ରାଣୀ ମ୍ୟାଡ଼ାମ ଆମକୁ ଫେସବୁକ୍ ଜରିଆରେ ମୋ ସହିତ ଯୋଗାଯୋଗ କଲେ, ତାପରେ ହ୍ୱାଟ୍ସଆପ୍ରେ ନିଜ ବିଷୟରେ ଜଣାଇ ପାରିଥିଲେ, ଆପଣମାନେ ମଧ୍ୟ ଜଣାଇ ପାରିବେ, ଆମ କାଉଚକୁ ଆସିପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ କିମ୍ବା ଆମ ଫେସବୁକ୍ ବା ଇନଷ୍ଟାଗ୍ରାମରେ ଯୋଗାଯୋଗ କରନ୍ତୁ।
ସୋ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.